ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା ଉପସ୍ଥିତ ଏହି ପାବନ ଭୂମି ନୀଳାଦ୍ରି ବିହାରରେ ଶ୍ରୀ ଅରବିନ୍ଦ ପାଠଚକ୍ରର 34ତମ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆମେ ଆଲୋଚନା କରିବା ମାତୃକୃପା। ସାମାନ୍ୟ ଗଭୀରତା ଭିତରକୁ ପ୍ରବେଶ କରିବା। କୃପା କ'ଣ, କୃପା ପାଇଲେ କ'ଣ ହୁଏ, କୃପା ଝରିବାର ମାଧ୍ୟମ କ'ଣ, ବିଭିନ୍ନ ପ୍ରକାର ଜିନିଷ ଉପରେ ଆଲୋଚନା କରିବା। ଆମର ଯେତିକି ସମୟ ପରମିଟ୍ କରୁଛି, ଆମେ ସେତିକି ବାଟ ଯିବା। ଅଧିକାଂଶ ସମୟରେ ଆମେ ଆଲୋଚନା କରୁଛନ୍ତି କୃପା, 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 କୃପା ହେଇଗଲେ ସବୁଯାକ ବଦଳିଯିବ। ପଙ୍ଗୁ ଲଙ୍ଘୟତେ ଗିରି ମୂକମ୍ କରୋତି ବାଚାଳମ୍। ପଙ୍ଗୁ ଗିରି ଲଙ୍ଘନ କରି ଚାଲିଯିବ, ମୂକ ମଧ୍ୟ ବାଚାଳ ହେଇ କଥାବାର୍ତ୍ତା କରିବ। ଏ କୃପାଟା କ'ଣ? କେଉଁଠି ବଜାରରେ ମିଳୁଛି? ଯାଇକି ତାକୁ କିଣି ନେଇ ଆସିବା ନା ଏମିତି ଯାଉଛୁ ବୋଲିକିରି ମନ୍ଦିରକୁ ଆମକୁ କୃପା ମିଳିବ, ଏମିତି କିଛି ବାଧ୍ୟ ମଧ୍ୟ ଅଛି? ଭଗବାନ ଆମକୁ ବାଧ୍ୟ, କୃପା କରିବାକୁ ବାଧ୍ୟ, ସେମିତି କିଛି ଅଛି ନା ପ୍ରକୃତ ତା ପଛରେ ଆଉ କିଛି ସତ୍ୟ ଅଛି? ତେଣୁ ସେଇ ବିଷୟରେ ଆମେ ଆଜି କିଛି ଆଲୋଚନା କରିବା। କୃପା କଥା ଯେତେବେଳେ ଚିନ୍ତା କରାଯାଏ, କରୁଣା କଥା ଯେତେବେଳେ ଚିନ୍ତା କରାଯାଏ, ଆମକୁ ଦୁଇଟା ସଂସ୍କୃତ ଶବ୍ଦର ମିଳନରୁ, ଦୁଇଟା ସଂସ୍କୃତ ଧାତୁର ମିଳନରୁ କୃପା ତିଆରି ହେଇଛି, କୃ ଆଉ ପା। କୃ ମାନେ କର, ପା ମାନେ ପାଇବୁ। ସେଇଠି ଆପଣମାନେ ପ୍ରଶ୍ନ ପଚାରିବେ, ଯାହାର ତ କିଛି ଅପସନ୍ ନାହିଁ ସେ ତ ମାନି ନେବ, ଅଲ୍ଟରନେଟିଭ୍ କିଛି ନାହିଁ। What can't be cured must be endured. ଏମିତି କିଛି ରୋଗ ଅଛି, ଆପଣ ଜାଣିଛନ୍ତି ତାର ଆଉ କିଛି ନାହିଁ, ସମାଧାନ କିଛି ନାହିଁ, ତେଣୁ ନ୍ୟାଚୁରାଲି ଆପଣମାନେ ତାକୁ ଭୋଗିବେ, ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କିଛି ନାହିଁ। କିନ୍ତୁ ଗୋଟେ ଲୋକର ଯେତେବେଳେ ଅପସନ୍ ଅଛି, ସେ ପଚାରିବ, ମୁଁ ଯଦି କରିବି ପାଇବି, ତାହେଲେ ଭଗବାନଙ୍କ ପାଖକୁ କାହିଁକି ଯିବି? ନ୍ୟାଚୁରାଲି ପ୍ରଶ୍ନ ପଚାରିବା କଥା। ଯାହାର ନାହିଁ ସେ ତ ଅପସନ୍ ଅଛି, ସେ ଯାଇକିରି ମାଗିବ। କିନ୍ତୁ ଯାହାର ପାଖରେ କିଛି ସମ୍ଭାବନା ସେ ଅଛି, ସେ ପଚାରିବ, ମୁଁ କାହିଁକି ଯିବି, ମୁଁ କ'ଣ ଦରକାର, ମୁଁ ତ କରିବି ପାଇବି, ଦିନ ସାରା ଖଟିବି, 500 ଟଙ୍କା ସଞ୍ଜକୁ ଆସିବ। ମୂଲିଆ କହୁଛି ମୁଁ 500 ଟଙ୍କା ଦେବି, ପ୍ରଧାନମନ୍ତ୍ରୀ କହୁଛି ମନେ କରନ୍ତୁ ମାସରେ ମୁଁ ସମଥିଙ୍ଗ ଆରାଉଣ୍ଡ 50 ଲକ୍ଷ ଟଙ୍କା ଦରମା ପାଇବି। ତେଣୁ ଯଦି ମୁଁ କରିବି ପାଇବି, ତାହେଲେ ଭଗବାନଙ୍କ ପାଖକୁ କାହିଁକି ଯିବି? ମିଡ଼ିଆକୁ ଆଣି ପୁରେଇବା ଦରକାର ନାହିଁ। ମୋର ବି ମଧ୍ୟ ଏଇଭଳିଆ ସନ୍ଦେହ ଥିଲା। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ପଢ଼ିଲି ଯେଉଁଦିନ ମୋର ଏ ଡାଉଟଟା କ୍ଲିଅର ହେଇଗଲା। ଶ୍ରୀ ଅରବିନ୍ଦ ତାକୁ କହିଲେ, ଅଳ୍ପ ସମୟ କହିବି, ଭଲକରି କନସେନ୍ଟ୍ରେଟେଡ୍ ହେଇକି ଶୁଣନ୍ତୁ। କହିଲେ, "Grace is not an invention, it is a spiritual experience." ଉଦ୍ଭାବନ ଆଉ ଆବିଷ୍କାର ଭିତରେ ପାର୍ଥକ୍ୟ ହେଉଛି କ'ଣ? ଗୋଟେ ଜିନିଷ ଅଛି, ଆପଣ ଖୋଜି ଖୋଜି ଯାଇକରି ତାକୁ ପ୍ରଥମ ଥର ପାଇଁ ଯିଏ ପାଇବ ସେ ଆବିଷ୍କାର କଲା। ଭାରତକୁ କେହି ଆସିନଥିଲେ, ଭାସ୍କୋଡାଗାମା ଆସିକରି ପହଞ୍ଚିଲେ, ସେ ଭାରତକୁ ଆବିଷ୍କାର କଲେ। କିନ୍ତୁ ଉଦ୍ଭାବନ ହେଉଛି ଓଲଟା, to create something out of nothing. କିଛି ନଥିଲା, ଆପଣ ଗୋଟେ ନୂଆ ଜିନିଷ ସୃଷ୍ଟି କରିବେ, ସେଇ ହେଉଛି ଉଦ୍ଭାବନ। ତେଣୁ ଶ୍ରୀ ଅରବିନ୍ଦ ଯେତେବେଳେ କୃପାକୁ ବୁଝେଇବାକୁ ଚେଷ୍ଟା କଲେ, ତାକୁ କହିଲେ କ'ଣ? Grace is not an invention. ଏଟା ତ ଅଛି, ଆବିଷ୍କାର ଅଛି, ତୁମେ ଯାଇକରି ଖୋଜି ପାଉଛ। ଇନଭେନସନ୍ କ'ଣ ଅଛି ନା କିଛି ନାହିଁ, ତମେ ନୂଆ କିଛି ତିଆରି କରୁଛ। ଶ୍ରୀ ଅରବିନ୍ଦ କହୁଛନ୍ତି ଦୁଇଟା ଯାକ ଟପି ଯାଅ, ତାପରେ କୃପା କଥା ଚିନ୍ତା କରିବ। ନା କେମିତି କ'ଣ? ନା it is not an experience, କହୁଛନ୍ତି ଇନଭେନସନ୍। ତାହେଲେ ଏଟା ଇନଭେନସନ୍ ନୁହେଁ ଯଦି, ଏଟା କ'ଣ? It is a spiritual experience, ଆଧ୍ୟାତ୍ମିକ ଅଭିଜ୍ଞତା। ଅର୍ଡିନାରୀ ଅଭିଜ୍ଞତା କହୁନାହାନ୍ତି। ଅର୍ଡିନାରୀ ଅଭିଜ୍ଞତା ତ ଆମେ ପ୍ରତିଦିନ ନେଉଛୁ। ସୋଲ୍ ତ ପ୍ରତି ମୁହୂର୍ତ୍ତରେ ଏକ୍ସପିରିଏନ୍ସ କାଦର କରୁଛି। ଯୋଉଟା it is a spiritual experience. ଯେତେ ଗ୍ରହଣ କରିବ, ଯେତେ ଗୋଡ଼େଇବ, ଯେତେ ପାଇବ, ସେଇ ଅନୁପାତରେ ସେତେ କୃପା ପାଇବ। ଆପଣ ମନ୍ଦିରକୁ ଯାଇକରି ଏମିତି ଘର ତିଆରି କରିଦେଲି, ଫଳକ ଲଗେଇଦେଲି ବୋଲି ପାଇବ କିଛି ନାହିଁ। ସେଟା ହେଉଛି ମ୍ୟାଟେରିଆଲ ଗେନ୍। ଇଏ ଯେଉଁ ସ୍ପିରିଚୁଆଲ ଗେନ୍ ପାଇଁ କହୁଛନ୍ତି, ଯେତେ ପାଇବ ସେତେ କ'ଣ କରିବ, ଗ୍ରହଣ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିବା। ମୋ ପାଇଁ ପ୍ରଥମେ କିଛି କୃପାରୁ ଦୁଇ ଚାରି ଲାଇନ୍ ପଢ଼ିଦିଏ, ତାପରେ କହିଦିଏ, ତାପରେ ମୁଁ ମାତୃକୃପା କେମିତି କ'ଣ ପାଇବାର ମାଧ୍ୟମ କ'ଣ ମୁଁ ତାକୁ କହିବି। କିନ୍ତୁ ନିଶ୍ଚିତ ଭାବରେ ସିରିୟସ୍ ଜିନିଷ, ସାଧାରଣ ଜିନିଷ ତ ମୁଁ କହେ ନାହିଁ, ନର୍ମାଲି କହେ ନାହିଁ। ତେଣୁ ଶୁଣିବାକୁ ପଡ଼ିବ। ଏତେ କଷ୍ଟ କରିକି ଆଜି ଭଳି ଦିନରେ ଆସିଛନ୍ତି ସାଧାରଣତନ୍ତ୍ର ଦିବସରେ, ଦୁଇ ଚାରି ପଦ ତ ଅନ୍ତତଃ ଶୁଣିକିରି ଯିବା। ଶ୍ରୀ ଅରବିନ୍ଦ ପ୍ରଥମେ କ'ଣ କହିଲେ କ'ଣ? God's grace is more difficult to have than the କ'ଣ ହେଉଛନ୍ତି than the nectar of the immortals. ଦୁଇଟା ଜିନିଷ ଆପଣଙ୍କ ପାଖରେ ଅଛି। ଗୋଟେ କ'ଣ ନା ଅମୃତ, ଯୋଉଥିପାଇଁ କି ଆପଣ ସମୁଦ୍ର ମନ୍ଥନ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଅମୃତ ବାହାରିଥିଲା, ଯାହା ପାଇଁ କି ଲଢ଼େଇ ହେଇଥିଲା, ଆପଣ ତାକୁ ଜାଣିଛନ୍ତି। କିନ୍ତୁ ଅମୃତଟାକୁ ପାଇବ ନା ଅସମ୍ଭବ, ମୁଁ ପାଇବିନି। ଶ୍ରୀ ଅରବିନ୍ଦ କହୁଛନ୍ତି ନାଇଁ, ସମ୍ଭାବନା ମଧ୍ୟ ଅଛି, ଅମୃତକୁ ପାଇବାର ସମ୍ଭାବନା ଅଛି। ମୁଁ କେମିତି ପାଇବି ମୁଁ ସିଆଡ଼କୁ ଯାଉନି, ମୋ ପାଠ ଯାହା ମୁଁ ସିଆଡ଼କୁ ଯିବି। ତେଣୁ କହିଲେ ବରଂ ଅମୃତକୁ ପାଇବାଟା ସହଜ, କିନ୍ତୁ ଭଗବାନଙ୍କ କୃପାଟାକୁ ପାଇବା ସମ୍ଭବ ନୁହେଁ, ସହଜ ନୁହେଁ। ତାପରେ ପ୍ରଶ୍ନ ପଚାରିଲେ, ଆଚ୍ଛା ଇଏ କୃପାଟା କ'ଣ ଏମିତି ଝରି ପଡ଼ୁଛି? ନା ହଁ ଝରି ପଡ଼ୁଛି। ନା କେମିତି କ'ଣ ଝରୁଛି? ନା ଅବାରିତ ଭାବରେ ଝରୁଛି, କିନ୍ତୁ ଆପଣ ନିଜେ ପାଇବାକୁ ଯୋଗ୍ୟ ହେଲେଣି କି? କହିଲେ କ'ଣ ହେଲା, ଆମେ ଆସୁଛୁ ମନ୍ଦିର ଆସୁ, ଏ କହୁଛୁ ସେ କହୁଛୁ, ଆମେ ପାଇଛୁ, ଆମେ କ'ଣ ଯୋଗ୍ୟ ପାଉନୁ? ନା ନାଇଁ, ତାକୁ ଭାବିବାକୁ ପଡ଼ିବ। କୃପା ତ ଅଛି, କିନ୍ତୁ ଆମେ ପାଇବାକୁ ନିଜକୁ ଯୋଗ୍ୟ କଲୁନି କି? ନା କେମିତି କ'ଣ? କିଛି କିଛି ତ ଆମ ଆଧାର ପ୍ରସ୍ତୁତ ହେଇଛି, ସେଇ ଅନୁପାତରେ ଆମେ ପାଉଛୁ। ମନ୍ଦିରକୁ ଯାଉଛୁ, ହାତୀ ନେ, ଘୋଡ଼ା ନେ, ମୋ ପେଇକାଳି ମଗେଇ ଦିଏ। ଯଦି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବସିବେ, ଗୋଟେ ଲୋକ ଖାଲି ଚିତ୍କାର କରୁଥିବ ଖାଲି ଦେ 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 ଦେ, କିଛି ନାହିଁ। କିନ୍ତୁ କେବେ କେବେ ଭଗବାନଙ୍କୁ କହିଛ ମୁଁ ତତେ କିଛି ଦେବା ପାଇଁ ଆସିଛି? କେତେ ଭାବିଛ? ନଡ଼ିଆ କଦଳୀ ନେଇ ଭଗବାନ କୋଉଠି ଖାଇବାର ଦେଖିଛନ୍ତି? ଭଗବାନ ମାଗିଛନ୍ତି? ଯଦି ଭଗବାନ ନଡ଼ିଆ କଦଳୀ ଖାଉଥାନ୍ତେ, ନ୍ୟାଚୁରାଲି ସେ ନଡ଼ିଆ କଦଳୀ ଗଛରେ ନେଉନଥାନ୍ତେ, ଆପଣ ତାକୁ ତୋଳିକି ନେଇକି ଭଗବାନଙ୍କୁ ଯୋଗୁ ଯାଉନଥାନ୍ତେ।
ସେଠୁ କ'ଣ କହୁଛନ୍ତି? ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ, ତୁ ତ ମନ୍ଦିର ବେଢ଼ାରେ ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ସବୁବେଳେ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ମାଆଙ୍କ ପାଖକୁ ଯାଉଛନ୍ତି, ଫଟୋ ଯାଉଛନ୍ତି, ଧୂପ ଦଉଛନ୍ତି, ଆସିଛନ୍ତି। କେବେ ପଚାରିଛନ୍ତି କାଲି ଶୀତ ହେଇଥିଲା, ମା ତୋତେ କେତେ ଶୀତ ଲାଗିଛି, ଘୋଡ଼େଇକି ଶୋଇଥିଲୁ କି ନାହିଁ? ମତେ ହେଇଯାଉଛି ଭାଇରାଲ ଫିଭର, ସିଜନ ଚେଞ୍ଜ ହେଇଯାଉଛି, ମା ତୋର କ'ଣ କିଛି ପରିବର୍ତ୍ତନ ହଉନି? କେବେ ଭାବିଛ? କେବେ କେହି ଭାବନ୍ତି ନାହିଁ। ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ, ତୁ ତ ମନ୍ଦିର ବେଢ଼ାରେ ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ଏଇ ହେଉଛି ମଣିଷ ଜୀବନ, ଏଇ ହେଉଛି ମଣିଷ ଜୀବନ। ମାର ଇଚ୍ଛା ବାଞ୍ଛା ଆକୁ ନେଇ ମଣିଷ ଚାଲିଛି, ଚାଲିବ, ସେ କେବେ ବଦଳି ପାରିବ ନାହିଁ। ଯଦି ବଦଳି ଯାଉଥାନ୍ତା ତାହେଲେ ସୃଷ୍ଟି ଅନେକ ବାଟକୁ ଯାଇଥାନ୍ତା। ତେଣୁ ପଚାରିଲେ କ'ଣ? ବର୍ତ୍ତମାନ ଆସିକିରି ପହଞ୍ଚୁଛନ୍ତି। କୃପା ହେଉଛି ଏଇଆ, ତାକୁ ଯେତେବେଳେ ପାଇବାକୁ ପଡ଼ିବ, ତାକୁ ବର୍ତ୍ତମାନ କହୁଛନ୍ତି ମୁଁ କୃପାଟା ପାଇଁ ମୁଁ ନିଜେ ପ୍ରସ୍ତୁତ କରୁଛି କେମିତି? ନା ପ୍ରସ୍ତୁତ ହେଲେ ତ କୃପାକୁ ପାଇବୁ, କୃପା ତ ଆସିକିରି ପହଞ୍ଚିବ ନାହିଁ। କୃପା ଆସିକିରି ପହଞ୍ଚୁଛି ନା କେମିତି କ'ଣ? ନା ବାହାରୁ ଉପରୁ ସୂର୍ଯ୍ୟ କିରଣ ଆସୁଛି। ସୂର୍ଯ୍ୟଟା କୋଉଠି ଅଛନ୍ତି? ନା ଉପରେ ଅଛନ୍ତି। କେମିତି କ'ଣ ଆପଣ ଦେଖୁଛନ୍ତି? ନା ଆଲୁଅଟା ପଡୁଛି, ଉତ୍ତାପଟା ପଡୁଛି, ତେଣୁ ମୁଁ ଜାଣିଛି ସୂର୍ଯ୍ୟ ଅଛନ୍ତି। ଆସୁଛି ନା ହଁ, ସୂର୍ଯ୍ୟଙ୍କ ପାଖରୁ ଆଲୋକ କିରଣ ଆସିଲା ବେଳକୁ ତମେ ଜାଣୁଛ କ'ଣ ନା ସୂର୍ଯ୍ୟ ଆସୁଛନ୍ତି, ତାଙ୍କ ଭିତରେ ଆଲୋକ କିରଣ ଅଛି ନା ହଁ, ଫାଇନ୍, କିଛି ଅସୁବିଧା ନାହିଁ। ଆଚ୍ଛା, ମା ଆସୁଛି ଅଛନ୍ତି ବୋଲିକିରି ଆପଣ କେମିତି ଜାଣିବେ? ମାଙ୍କ କରୁଣା ପାଇଲା ବୋଲିକିରି କେମିତି ଜାଣିବେ? ନା ଜାଣିପାରୁନି, ହେଇଯାଉଥିବ, ନହେଲେ ମୁଁ ଏମିତି ଯାଉଛି କେମିତି କ'ଣ ହେଇଯାଉଥିବ, ପଡ଼ିଗଲି ଉଠିଗଲି, କୃପା କହିବେନି। ମୁଁ ଗଲି, ମୋର ଗାଡ଼ି ଚକା ବାହାରି ଚାଲିଗଲା, କିନ୍ତୁ ମୁଁ ଠିଆ ହେଇଛି, କିଛି ଅସୁବିଧା ନାହିଁ। 2 ଦିନ ପୂର୍ବରୁ ଆମେ ମଧ୍ୟ ପଡ଼ିଗଲୁ, କିଛି ନାହିଁ, ଦେଖିଲା ବେଳକୁ ଯେମିତି ସେମିତି ଅଳ୍ପ ଟିକେ ଟିକେ ଖଣ୍ଡିଆ ଖାବରା ହେଲା, କିନ୍ତୁ ଅନ୍ୟ କିଏ ହେଇଥିଲା ଆମେ ଭାବୁଥିଲୁ ବୋଧେ ଚାଲି ଯାଇଥାନ୍ତୁ, କ'ଣ ହେଇଥାନ୍ତା। ମା ରକ୍ଷା କରୁଛନ୍ତି, କୃପା ହେଇଛି, ମୁଁ ସେଥିପାଇଁ ଯାଉନାହିଁ। ସେ ଠିକ୍ ଅଛି, ମା ତାଙ୍କର ଦାୟିତ୍ୱ ରଖିବେ। ଏଇ କୃପା ପାଇଁ ଆମେ ମାଗିବା, ମା ମୁଁ ଯାଉଛି, ବାଟରେ ଆକ୍ସିଡେଣ୍ଟ ନ ହଉ, ତୁ ତତେ ରକ୍ଷା କରିବୁ, ଏଇ କୃପା ପାଇଁ ମୁଁ ଆସିଛି। ମୁଁ ବା ଅତିମାନବ ହେବା ପାଇଁ ଆସିଛି, ମୋର ବା ଦିବ୍ୟ ଜୀବନ ଦରକାର, ମୋର ବା ପୂର୍ଣ୍ଣତା ଦରକାର, ମୋର ବା ରୂପାନ୍ତର ଦରକାର। ମୁଁ ଯଦି ରୂପାନ୍ତର ଦରକାର, ମୋ ମାଆଙ୍କୁ କହିବି ମା ଗୋଟେ ଘର ଦେ, ମୁଁ ସେଥିରେ ରହିବି ନା। Invited for dinner served with a banana. ପ୍ରତିଦିନ ମେ ଫେୟାର ପାଖକୁ ଯାଉଛି, ଅନେଇ ଅନେଇ ଯାଉଛି, ମେ ଫେୟାର ଥରେ ଖାଆନ୍ତି କି, ପାଖରେ ପଇସା ନାହିଁ। କିନ୍ତୁ ଗୋଟାଏ ଦିନ ଆପଣଙ୍କୁ ଗୋଟେ ବାହାଘରରେ ନିମନ୍ତ୍ରଣ ପଡ଼ିଲା, ଆପଣଙ୍କର ଇଚ୍ଛା ନଥିଲା ଖାଇବା ପାଇଁ, ଖାଇ ଦେଇକି ଯାଇଛନ୍ତି। କ'ଣ କରିବା ପାଇଁ? ନା ମେ ଫେୟାରକୁ ଟିକେ ଦେଖିବାକୁ ଯିବି। Invited for dinner served with a banana. ଗୋଟେ କଦଳୀ ନେଇ ଆସିଲେ, ସେ ଫୁଲ ଟିକେ ପକେଇଦେଲା, ମୁଣ୍ଡରେ ଟିକେ ଚନ୍ଦନ ଲଗେଇଦେଲା, ଖୁସି, ଗୋଟା ଖୁସି ତ। ଆଉ ଜୀବନକୁ ଏଇଆକୁ ନେଇକରି ଆମେ ଚାଲିଛୁ। ଆଉ ତେଣୁ ଯୋଉଥିପାଇଁ ଆସିଛ ଦିବ୍ୟ ଜୀବନ ଅମର ଆନନ୍ଦ ବୋଲିକରି ପଢୁଛ, ମାଗୁଛ କୋଉଠି? ନା ସୁନ୍ଦରୀ ସ୍ତ୍ରୀଟିଏ ମିଳନ୍ତା କି, ସୁନ୍ଦରିଆ ଛୁଆ ଦିଟା ମିଳନ୍ତା କି, ପିଲାଟାର ଚାକିରି ହେଇଯାନ୍ତା କି, ଗୋଟେ ସ୍ୱାମୀ ଯେମିତି ମିଳନ୍ତା, ମୋତେ ନ ପିଟନ୍ତା କି। ହେ ବାବା, କି ଜଣ ଜିନିଷ! ଏଇ ହେଉଛି କୃପା, ଆମେ ଏହାକୁ ମାନିଛୁ। ତେଣୁ ଶ୍ରୀ ଅରବିନ୍ଦ ତାକୁ ସୁନ୍ଦର ଭାବରେ ବୁଝାଉଛନ୍ତି, କ'ଣ କରିବ ନା ନିଜେ ତାକୁ ପ୍ରସ୍ତୁତ ହେଇଛ ତା କୃପା ପାଇଁ। ସୂର୍ଯ୍ୟ କିରଣଟା ଆସୁଛି, ଆପଣ ଆଲୋକଟାକୁ ଦେଖି ସାରିଲା ପରେ ଆପଣ କହୁଛନ୍ତି କ'ଣ ନା ସୂର୍ଯ୍ୟ କିରଣ ଆସିଲା, ପ୍ରମାଣ ଅଛି ଭଗବାନଙ୍କର ଅସ୍ତିତ୍ୱକୁ, ସୂର୍ଯ୍ୟ କିରଣକୁ ଆପଣ କହୁଛନ୍ତି ଏଇଟା ଅସ୍ତିତ୍ୱ ଅଛି। ଆଚ୍ଛା, ମାଙ୍କର କିରଣ ଆପଣଙ୍କୁ ଧରୁଛି, କେମିତି ଜାଣୁଛନ୍ତି? ନା ମୁଁ ତ କାହିଁକି ଜାଣିପାରୁନାହିଁ। ଏଇ ହେଉଛି ଅସୂର୍ଯ୍ୟ। ସୂର୍ଯ୍ୟ ଆଉ ମାଙ୍କ ଭିତରେ ପାର୍ଥକ୍ୟ କ'ଣ ନା ସୂର୍ଯ୍ୟ ଯୋଉ ହଉଛନ୍ତି କ'ଣ ନା ଦୁଇଟା ପାର୍ଥକ୍ୟ ଆପଣଙ୍କୁ କହୁଛି। ପ୍ରଥମରେ ସୂର୍ଯ୍ୟଙ୍କ ପାଖରୁ ଝରି ଆସୁଛି କ'ଣ ନା ଆଲୋକ ଆସୁଛି, କିରଣ ଆସୁଛି, ଉତ୍ତାପ ଆସୁଛି, ଆପଣଙ୍କୁ ଛୁଉଁଛି, ଆସୁଛି ନା ହଁ। ମାଙ୍କ ପାଖରୁ ତିନିଟା ଜିନିଷ ଆସୁଛି, ସିଏ ଜିନିଷ ଆମେ ଜାଣିପାରୁନାହୁଁ। କ'ଣ? Grace and charm and tenderness, ତିନିଟା ଜିନିଷ। ପ୍ରଥମେ ହେଉଛି କୃପା, ସେକେଣ୍ଡ ହେଉଛି ଚାର୍ମ, ତୃତୀୟ ହେଉଛି ଟେଣ୍ଡରନେସ୍, କୋମଳତା। କ'ଣ ହେଉଛି? Grace and charm and tenderness flow out from her like light from the sun. ସୂର୍ଯ୍ୟଙ୍କ ପାଖରେ ଯେମିତି କ'ଣ ହେଉଛି ନା ଫ୍ୟୁଜନ ରିଆକ୍ସନ, ଫ୍ୟୁଜ ମାନେ ଯୋଡ଼ି ହେଇଯିବା, ଫିସନ ମାନେ ଭାଙ୍ଗିଯିବା। ହାଇଡ୍ରୋଜେନ ଦୁଇଟା ଫ୍ୟୁଜ ହେଇକରି ହିଲିୟମ ତିଆରି କରୁଛନ୍ତି। ଏଇ ହେଉଛି ସୂର୍ଯ୍ୟ କିରଣ ଆପଣମାନେ ପାଉଛନ୍ତି, ଅନବରତ ଭାବରେ ସୃଷ୍ଟି ହେଉଛି। ଏଠି ଆପଣ ଦେଖୁଛନ୍ତି, ଏଠି 12 ଘଣ୍ଟା ଦେଖୁଛନ୍ତି, ସେପଟରେ 12 ଘଣ୍ଟା ଦେଖୁଛନ୍ତି, ଅନବରତ ଆସୁଛି। ଯେମିତି ସୂର୍ଯ୍ୟ କିରଣକୁ ଦେଖୁଛନ୍ତି ସେମିତି ଆସୁଛି, 24 ଘଣ୍ଟା ଦେଖୁଛନ୍ତି ଅନବରତ ଭାବରେ, ସେମିତି ମାଙ୍କ ପାଖରୁ ତିନିଟା ଜିନିଷ ଅନବରତ ଭାବରେ ଆସୁଛି। ଗୋଟେ ହେଉଛି ଗ୍ରେସ୍, ଗୋଟେ ହେଉଛି ଚାର୍ମ, ଗୋଟେ ହେଉଛି ଟେଣ୍ଡରନେସ୍। ସୂର୍ଯ୍ୟ କିରଣଟା ଆମକୁ ଦେଖାଯାଉଛି, କିନ୍ତୁ ମାଙ୍କ କିରଣ ଆମକୁ ଦେଖାଯାଉ ନାହିଁ। କିନ୍ତୁ ତଥାପି ମଧ୍ୟ ଆମେ ଗର୍ବ କରୁଛୁ କ'ଣ, ଆମେ ଶ୍ରୀ ଅରବିନ୍ଦଙ୍କର ଭକ୍ତ, ମାଙ୍କୁ ଆମେ ଧରିକିରି ବୁଲିଛୁ। ଦ୍ୱିତୀୟ କଥା ହେଉଛି କ'ଣ ନା ଗୋଟିଏ ସୂର୍ଯ୍ୟଙ୍କୁ ଆପଣ ଦେଖୁଛନ୍ତି, ଅନନ୍ତ କୋଟି ସୂର୍ଯ୍ୟ ଅଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି। କେମିତିକା ସୂର୍ଯ୍ୟ ଅଛନ୍ତି, ସେ କେମିତି ଆଲୋକ ପାଆନ୍ତି ନା ଇଏ ଯୋଉ ସୂର୍ଯ୍ୟ, ତାକୁ ବିଜ୍ଞାନ କହୁଛି କ'ଣ ନା ଫ୍ୟୁଜନ ରିଆକ୍ସନ, ଦୁଇଟା ହାଇଡ୍ରୋଜେନ ମିଶିକିରି ହିଲିୟମ ତିଆରି କରୁଛନ୍ତି, ତେଣୁ ତା ଦେହରୁ ସୂର୍ଯ୍ୟ ଆସୁଛି। ଏ ଯୋଉ ଅନନ୍ତ କୋଟି ସୂର୍ଯ୍ୟ ଆସୁଛନ୍ତି, ତାଙ୍କୁ କିଏ ଆଲୋକ ଉତ୍ତାପ ଦଉଛି? ଶ୍ରୀ ଅରବିନ୍ଦ କହୁଛନ୍ତି the sun from which we kindle all our suns. ଇଏ ହେଉଛନ୍ତି ସେମିତି ଦେଦୀପ୍ୟମାନ ସୂର୍ଯ୍ୟ, ଯାହାଙ୍କ ଦ୍ୱାରା ଅନନ୍ତ କୋଟି ସୂର୍ଯ୍ୟ ଆଲୋକିତ ହୁଅନ୍ତି, ଦୀପ୍ତିବନ୍ତ ହୁଅନ୍ତି, ତେଲ ପାଆନ୍ତି, ଆଲୋକ ପାଆନ୍ତି। ଏଇ ହେଉଛନ୍ତି ସୂର୍ଯ୍ୟ। ତେଣୁ ଆମେ ମାଆଙ୍କୁ କ'ଣ ସୂର୍ଯ୍ୟଙ୍କୁ ଦେଖିପାରୁଛୁ, ଯଦି ମାଆଙ୍କୁ ଦେଖି ନ ପାରୁଛୁ ତାହେଲେ ଚିନ୍ତା କରିବା ଦରକାର, ମୋର ସମସ୍ୟା ଅଛି ନା ମାଆଙ୍କ ପାଖରେ ସମସ୍ୟା ଅଛି। ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଯାଆନ୍ତୁ। କହିଲେ କ'ଣ ନା ମଣିଷ ଗୁଡ଼ା ତ ଭଗବାନଙ୍କର କୃପା ଅଛି ନା ହଁ, ତାହେଲେ ମଣିଷ ଗୁଡ଼ାକ ଦୁଷ୍ଟ ଦୁରାଚାରୀ କେମିତି ହେଇଯାଉଛନ୍ତି? ସବୁ ତ କୃପା ତ ପଡୁଛି। ଆରେ କୃପାଟା ପଡୁଛି ସିନା, ତୁ ତାକୁ ଗ୍ରହଣ କରିଛୁ ନା ସୂର୍ଯ୍ୟ କିରଣକୁ ଡରିକିରି ଯେମିତି ଘର ଭିତରେ ବନ୍ଦ କରିକିରି ଏସି ଫେସି ଲଗେଇକିରି ଶୋଇଛୁ, ଫ୍ୟାନ୍ ଲଗେଇକି ଶୋଇଛୁ, ସେଇଭଳିଆ ଚିନ୍ତା କରିଛୁ ନା କ'ଣ ହେଇଛି ନା ତାକୁ ଯା face the sun, make friendship with the ମା କହୁଛନ୍ତି, ଆରେ ସୂର୍ଯ୍ୟଟାକୁ ତୁ ଡରୁଛୁ ବୋଲିକିରି ତୁ ଡରୁଛୁ, ସୂର୍ଯ୍ୟ ତତେ ଡରଉନାହାନ୍ତି, ସିଏ ଆସିବା କଥା ଆସୁଛନ୍ତି। ତୁ ଯଦି ସୂର୍ଯ୍ୟଙ୍କ ଠାରେ ବନ୍ଧୁ କରିଦେବୁ, make friendship with the sun, ଯଦି ସୂର୍ଯ୍ୟଙ୍କ ସାହିରେ ବନ୍ଧୁତା କରିବୁ, କୌଣସି ବନ୍ଧୁ ତା ବେକରେ, ତା ସାଙ୍ଗର ବେକରେ କେବେ ଛୁରୀ ମାରେ, ତାକୁ ପୋଡ଼ି ଜାଳି ଦିଏ। ତୁ ତା ବନ୍ଧୁତା କରିବା ଜାଣିନୁ, କରିପାରୁନୁ, ତେଣୁ ଅସୁବିଧା ହେଉଛି। ତେଣୁ ସୂର୍ଯ୍ୟଙ୍କର ସେଥିରେ ଦୋଷ ନାହିଁ। ତାପରେ ପ୍ରଶ୍ନ ପଚାରିବେ, ଯଦି ସୂର୍ଯ୍ୟଙ୍କର କିରଣ ଯଦି ସମସ୍ତଙ୍କ ପାଇଁ ଆସୁଛି, ତାହେଲେ ଲହୁ କେ ଦୋ ରଙ୍ଗ, ଦିଟା ରଙ୍ଗ କେମିତି ଆସୁଛି? ନା ଭଗବାନଙ୍କର ସେଥିରେ କିଛି ଦୋଷ ନାହିଁ, ଦୋଷ ହେଉଛି ତାରି ଉପରେ ଉପରେ। ନା କେମିତି, ମୋତେ ଟିକେ ବୁଝେଇ ଦିଅ, ମୁଁ ଟିକେ ବୁଝିବାକୁ ଚାହୁଁଛି। ନା ବୁଝିବାକୁ ଚାହୁଁଛୁ? ନା ହଁ। ମନେ କରନ୍ତୁ 12ଟା ବେଳେ, ଖରାଦିନ 12ଟା ବେଳେ, ଖରାଦିନ ମନେ ଠିଆ ହେଇଥିବେ, ଯେତେବେଳେ ସୂର୍ଯ୍ୟଙ୍କ କିରଣଟା, ସୂର୍ଯ୍ୟ କୋଉଠି ଥିବେ? ଅଲମୋଷ୍ଟ ମୁଣ୍ଡ ଉପରେ, ଅଲମୋଷ୍ଟ ମୁଣ୍ଡ ଉପରେ। ସେତେବେଳେ ଛାୟା ଥାଏ କି? ଭାବିଲେ ସେତେବେଳେ ଛାୟା ଥାଏ କି? ଛାୟା ନଥିବ, ଅଲମୋଷ୍ଟ ନଥିବ, ଯାହା ଥିବ ଆପଣଙ୍କ ଗୋଡ଼ ତଳେ ଟିକେ ଥିବ, ନହେଲେ ଛାୟା ନଥିବ। ତେଣୁ ଯେତେବେଳେ ଗୋଡ଼ ତଳେ ଛାୟା ରହୁଛି କ'ଣ ନା ଏ ଫିଜିକାଲ ଶ୍ରୀ ଅରବିନ୍ଦକୁ ଯେତେବେଳେ ଅତିମାନବ ହେଇଯିବ, ସେତେବେଳେ ସେ ଗୋଡ଼ ତଳେ ବି ଛାୟା ରହିବ ନାହିଁ। ମୁଁ ତାକୁ ଆସିବି ପରେ ଯଦି ଆସିବି। ତେଣୁ ପଚାରୁଛନ୍ତି କ'ଣ ନା 12ଟା ବେଳେ ମଧ୍ୟାହ୍ନରେ ଯେତେବେଳେ ଠିଆ ହେଇଛନ୍ତି, ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଥାଆନ୍ତି, ସେତେବେଳେ ସୂର୍ଯ୍ୟର କିରଣରେ କୌଣସି ଜାଗାରେ ଛାୟା ନଥାଏ, ଏହା ହେଇଥିବ ନା ନାହିଁ? ଆଚ୍ଛା, ସୂର୍ଯ୍ୟ ଛାୟାଟା ତିଆରି ହୁଏ କେତେବେଳେ? ତାପରେ ପଚାରିବେ, ଛାୟାଟା ତିଆରି ହୁଏ କେତେବେଳେ ବା ଛାୟାଟା ବଢ଼େ କେତେବେଳେ? ନା ସୂର୍ଯ୍ୟଙ୍କ ଠାରୁ ଯେତେବେଳେ ତମେ ଦୂରେଇ ଯାଉଥିବ ବା ସୂର୍ଯ୍ୟ ଯେତେବେଳେ ତମ ଠାରୁ ଦୂରେଇ ଯାଉଥିବେ, ଛାୟାଟା ତିଆରି ହେଉଥିବ, ଏଇଆ କଥା ନା? ନା ଯଦି ସିଏ ଉପରେ ଥିବେ ଛାୟା ନାହିଁ, ଯଦି ଦୂରେଇ ଯାଇଥିବ ତାହେଲେ ଛାୟା ତିଆରି ହେବ, ଏଇଠି ନା ନାହିଁ? ହଁ, ତାହେଲେ ଛାୟାର ଦୋଷ କିଛି ନାହିଁ, ସୂର୍ଯ୍ୟଙ୍କ ଉପରେ ତୁମେ କେମିତି ଠିଆ ହେଉଛ ସେଇ ହେଉଛି କଥା। ତେଣୁ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କୁ ପଚରା ଯାଉଛି, ମଣିଷଟା ଦୁଷ୍ଟ ଦୁରାଚାରୀ ହେଇଗଲା କେମିତି? ନା ଯେମିତି ସୂର୍ଯ୍ୟ ମୁଣ୍ଡ ଉପରେ ଥିଲେ ଯେମିତି ଛାୟା ତିଆରି ହୁଏ ନାହିଁ, ସୂର୍ଯ୍ୟଙ୍କ ଠାରୁ ଦୂରେଇ ଗଲେ ଛାୟା ତିଆରି ହୁଏ, ସେଇଭଳିଆ ଯେତେବେଳେ ଭଗବାନଙ୍କ ପାଖରେ ଥିବ ସେତେବେଳେ ତମେ ଦୁଷ୍ଟ ଦୁରାଚାରୀ ହେଇପାରିବନି। ଯେତେବେଳେ ଭଗବାନଙ୍କ ଠାରୁ ଦୂରେଇ ଯିବ ସେତେବେଳେ କ'ଣ ହବ ନା ଦୁଷ୍ଟ ଦୁରାଚାରୀ ହେବେ। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, ସୁନ୍ଦର ଭାବରେ ବୁଝାଉଛନ୍ତି, it is not God who made man wicked. ମଣିଷ କେବେ କାହାକୁ ଦୁଷ୍ଟ ଦୁରାଚାରୀ କରି ଗଢ଼ି ନାହାନ୍ତି। ଭଗବାନ ଚଳେ କଲେ କ'ଣ, ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ। ବସି ଭଗବାନଙ୍କୁ କମ୍ପ୍ଲେନ କରୁଛନ୍ତି, ଭଗବାନଙ୍କର ଏଥିରେ କ'ଣ ଅସୁବିଧା ନାହିଁ ଅଛି? ସମାଧିର ସେପଟରେ ଜଣେ ତପସ୍ୟା କରୁଛି, ଦି ଜଣ ଏପଟରେ ଜଣେ ଆସିକରି ପହଞ୍ଚୁଛି। ଜଣେ କହୁଛି ଏ ସଂସାର ବୋଝକୁ ମୁଁ ବୁଝେଇ ପାରିବିନି, ମୋ ସ୍ତ୍ରୀଟା ମୋତେ ମୁଣ୍ଡକୁ ଖାଇଲାଣି, ସେକୁ ବରଂ ଛାଡ଼ିଦେଲେ ମୁଁ ଶାନ୍ତିରେ ରହିବି। ଏପଟେ ଜଣେ ସାଧୁ ବସିକରି ତପସ୍ୟା କରୁଛି, ଏଥିରୁ କ'ଣ ମିଳିବ ଭଗବାନଙ୍କୁ? ଯଦି ସେଇଭଳିଆ ସୁନ୍ଦରିଆ ସ୍ତ୍ରୀଟା ଯଦି ମିଳିଯାଆନ୍ତା, ହୁଏତ ମୋ ଜୀବନ ବଦଳି ଯାଆନ୍ତା। ଭଗବାନଙ୍କର ଏଥିରେ କିଛି ନାହିଁ, ଜଣେ ଛାଡ଼ିବାକୁ ଚାହୁଁଛି, ଆଉ ଜଣେ ଗ୍ରହଣ କରିବାକୁ ଚାହୁଁଛି, ସିଏ ତାଙ୍କର ତମେ ତ ବୁଝାବୁଝି ହେଲ। ଯେତେବେଳେ କିଛି ଦିନ ଗଲା ପରେ ସାଧୁଟା କହୁଛି, ମୁଁ ଆଣିକିରି କାହିଁକି ଆଡ଼ିସନାଲ ବର୍ଡନ କହି କାହିଁକି ନେଇକିରି ଆସିଲି? ସିଏ କହୁଛି ତ ମୁଁ ଘରେ ଯାହା ହଉ ଝଗଡ଼ା ଫଗଡ଼ା କରିକି ରହିଥିଲି, ଏ ଚାଲିଗଲା ପରେ ଚା କପେ ମୋତେ ମିଳୁନି, ଏଥିପାଇଁ ଦାୟୀ କିଏ? ତେଣୁ ଦି ଜଣ ଯାକ ଯାଇକିରି ଭଗବାନଙ୍କୁ କହୁଛନ୍ତି, ଗୋଟାଏ ବାଜିରେ ଲାଗିଛି, ସେ କହୁଛି ମୋର ଦୋଷ କ'ଣ? ଜଣେ କହୁଛି ମୁଁ ଛାଡ଼ିକିରି କାନ୍ଦୁଛି, ଜଣେ କହୁଛି ମୁଁ ନେଇକିରି କାନ୍ଦୁଛି, ଆଉ ଜଣେ କହୁଛି ମୋରି ପାଇଁ ଦି ଜଣଙ୍କର ବାଜି ଲାଗିଛି। ତିନି ଜଣ ଆସିକିରି ଭଗବାନଙ୍କର କହୁଛି, ଭଗବାନ କହୁଛନ୍ତି ଏଥି ଏ ଟ୍ରାଞ୍ଜାକ୍ସନରେ ମୋର କ'ଣ ଲାଭ ଅଛି? ନା ତମେ ଯେତେବେଳେ ଅର୍ଜୁନକୁ କହିଲେ, ଆରେ ତୁ ଯେତେବେଳେ ଶପଥ କଲୁ, ତୁ କ'ଣ ମତେ କହିକିରି ଶପଥ କରିଥିଲୁ ଯେ ମୁଁ ତାକୁ ସନ୍ଧ୍ୟା ପୂର୍ବରୁ ନ ମାରିଲେ ନିଜେ ମରିବି? ତମର ଏମିତି ଆଶୀର୍ବାଦ ପାଇବା ବଦଳରେ ଅଭିଶାପ ପାଇବା ପାଇଁ କି କାହିଁକି ମନେ ହେଉଛି? ତୁମେ ତ ଯାଉଛ ନିଆଁରେ ହାତ ପୁରେଇବା ପାଇଁ, ହାତ ପୋଡ଼ିଗଲା ପରେ ତୁମେ ସମ୍ଭାଳି ନସାଳିକିରି ଆସିକିରି ପହଞ୍ଚ, ପୋଡ଼ିବା ପୂର୍ବରୁ ଟିକେ ଭାବିଲ ନା କାହିଁକି? ତେଣୁ ଏଠି ଯେତେବେଳେ ପଚାରୁଛନ୍ତି, କ'ଣ ପଚାରିବା ଆରମ୍ଭ କରୁଛନ୍ତି? କହିଲେ it is not God who made man wicked. ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ଭଗବାନ ଗୋଟେ ଦୁଷ୍ଟ ଦୁରାଚାରୀ ହେଇଗଲେ କେମିତି? ପ୍ରଶ୍ନ ପଚାରିବେ, କେମିତି ହେଇଗଲେ? It is man who made himself wicked by turning away from God. ସୂର୍ଯ୍ୟଙ୍କ ଠାରୁ ଯେମିତି ଦୂରେଇ ଯାଇ ଛାୟା ତିଆରି କଲ, ଭଗବାନଙ୍କ ଠାରୁ ଦୂରେଇ ଚାରି ଦୁଷ୍ଟ ଦୁରାଚାରୀ ହେଇଗଲ, ସେଥିପାଇଁ ଭଗବାନଙ୍କର କ'ଣ ସେଥିରେ ବା ଦୁଷ୍ଟ ଦୁରାଚାରୀ ଅଛି? ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା ସମୟ ତ ନାହିଁ, ତେଣୁ ଟିକେ ଯାଉଛି। ଏଇ ଯୋଉ ଭଗବାନଙ୍କର ଯୋଉ କୃପା କେମିତି ଆସେ, ଆମେ ତାକୁ କେମିତି ପାଇବୁ? ଏଇ ମୁଁ ମନେ କରନ୍ତୁ ନୂଆ ବର୍ଷ କାର୍ଡ଼ ଧରିଛି, ବ୍ଲେସିଂସ୍ ଧରିଛି, ବିଭିନ୍ନ ପ୍ରକାର ମେଥଡ଼ରେ ଆସୁଛି, ଆମେ ଆଣିକିରି ଦେଇ ଦେଉଛୁ, କାରଣ ଆମର ଅଧିକାର ନାହିଁ କାହା ହାତକୁ ବ୍ଲେସିଂ ଦେବା ପାଇଁ। ଆମେ ଏବେ ଥୋଇ ଦେବୁ। ଇଭିନ୍ ଯେଉଁମାନେ ଏବେ ମାଆଙ୍କ ଅବର୍ତ୍ତମାନରେ ଅଛନ୍ତି, ସେ କେବେ କାହା ହାତକୁ ବ୍ଲେସିଂ ଦିଅନ୍ତିନି, କିନ୍ତୁ ଆମେ ହାତକୁ ଦେଇ ଦେଉଛୁ ବ୍ଲେସିଂ, କାରଣ ବଡ଼ ବଡ଼ ଲୋକ ତ। ତେଣୁ ଯାହା ହଉ, କିନ୍ତୁ କାହାକୁ ଦେବାରେ ନାହିଁ। ଶ୍ରୀ ଅରବିନ୍ଦଙ୍କର କହୁଛନ୍ତି ମାଆଙ୍କର ଯୋଉ କୃପା, ମାତୃକୃପା ବୋଲିକରି କହୁଛନ୍ତି, ବିଭିନ୍ନ ପ୍ରକାର ଆପଣ ଜାଣିଛନ୍ତି। ନିଶିକାନ୍ତଙ୍କ ଗପ ଶୁଣିଲେ, ସାର୍ ତ କହୁଥିଲେ, 17 ବର୍ଷ ମରିଯାଉଥିବା ଲୋକଟା 17 ବର୍ଷ ବଞ୍ଚିଲା। ଅନେକ କାହାଣୀ ପ୍ରତି ମୁହୂର୍ତ୍ତରେ ମଧ୍ୟ ଜାଣୁଛନ୍ତି। କାଲି ପହରଦିନ ଆମେ ମଧ୍ୟ ପଡ଼ିଗଲୁ, ଗାଡ଼ି ପଡ଼ିଲା, କିଛି ନାହିଁ, ଗାଡ଼ିଟା ଆମେ ଆରାମରେ ଯାଉଛୁ, ଗାଡ଼ିଟା ହଠାତ୍ ପଡ଼ିଲା, କାହାର ଗୋଟେ ଆକ୍ରମଣ ହେଇଥିବ, କ'ଣ ଗୋଟେ ହେଇଥିବ, ଆଉ କ'ଣ ଅଛି? ଆମେ ଭଗବାନଙ୍କ କଥା ଚିନ୍ତା କରି ଯାଉଛୁ, ଭଗବାନ ଆମ କଥା ଚିନ୍ତା କରୁଛନ୍ତି। ଯଦି କିଏ ଆସିକିରି ପହଞ୍ଚିଲା, he will be vanished, ଆମର ସେଥିରେ କ'ଣ ଅସୁବିଧା ଅଛି? ଟିକେ ଟିକେ ତ କଷ୍ଟ ପାଇବ ନା। ମାଟା ପିଲାକୁ ଜନ୍ମ କଲା ବେଳକୁ 10 ମାସର ଗର୍ଭବେଦନା ସହୁଛି। ଆମେ ଯଦି ଅତିମାନବ ହେବା ପାଇଁ ଯିବୁ, ଯେଉଁ ମା ଆମକୁ ଜନ୍ମ ଦେବେ ସେ କ'ଣ ସାମାନ୍ୟ ଟିକେ କଷ୍ଟ ପାଇବେ ନା ଆମକୁ କ'ଣ କଷ୍ଟ ଦେବେ ନା? ତେଣୁ ସେଗୁଡ଼ାକୁ ଭୁଲି ଯାଆନ୍ତୁ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଏ ଯୋଉ କୃପା ଗୁଡ଼ାକ ଯୋଉ ଆସିକରି ପହଞ୍ଚୁଛି କାହା ଭିତରେ? ଯେମିତି ନିଶିକାନ୍ତଙ୍କ ପାଖକୁ କୃପା ଆସିଲା କେମିତି? ମାଙ୍କର ପାଦଟାକୁ ଆଣିକରି ଛାତି ଉପରେ ରଖିଦେଲେ, ମା ମୁଁ ମରିବାକୁ ଚାହୁଁନାହିଁ। ମରିବାକୁ ଯାଉଥିବା ମଣିଷଟା 17 ବର୍ଷ ଆହୁରି ବଞ୍ଚିଗଲା। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଲାଇନ୍ କହୁଛି, ମାଙ୍କର କୃପାଟା କେମିତି କ'ଣ ହେଉଛି ନା ପ୍ରବାହ ହୁଏ। ତେଣୁ ତାକୁ କହୁଛନ୍ତି କ'ଣ ନା କୃପାକୁ ଯାଉଛନ୍ତି କ'ଣ ପାଦରେ।
ବିଭିନ୍ନ ପ୍ରକାର ମାଧ୍ୟମରେ ମୁଁ ଆପଣଙ୍କୁ ଚାରି ପାଞ୍ଚଟା କେବଳ କହୁଛି। ପାଦ ଥ୍ରୁରେ ଏଇ ଯୋଉ ମାଆଙ୍କ ପାଦ ଦେଖିଛନ୍ତି ନା? ଦେଖିଛନ୍ତି ନା ନାହିଁ? ରାଧା ପାଦ ଦର୍ଶନ କରିବା ପାଇଁ ଭିଡ଼, କିନ୍ତୁ ମାଆଙ୍କ ପାଦ ଆସୁନାହାନ୍ତି। ମାଆଙ୍କ ପାଦଟା କେମିତିକା? ଏବେ 2 ଦିନ ପୂର୍ବରୁ ଆଲୋଚନା କରୁଥିଲି, ମାଆଙ୍କ ସ୍ମାଇଲ୍, ମାଆଙ୍କ ପାଦ ଏସବୁ ଆଲୋଚନା କରୁଥିଲି। ଯଦି କୋଉଠି ଶୁଣିଥିବେ ଶୁଣିଥିବେ। ତେଣୁ ସେ କହୁଛନ୍ତି ମାଆଙ୍କ ପାଦ କେମିତିକା ପାଦ ନା ହେଇ ଥୁଆ ହେଇଛି, ମାଆଙ୍କ ପାଦ ଦେଖୁଛି, ଗୋଡ଼େଇ ଗାଡ଼େଇ ଦେଇ ରଖିଛନ୍ତି ନା? ହଁ, ଶ୍ରୀ ଅରବିନ୍ଦ କହୁଛନ୍ତି moon gold feet, moon gold feet. ଆପଣଙ୍କୁ ସୂର୍ଯ୍ୟଟା, ଆମକୁ ଜହ୍ନଟା କେମିତି ଦେଖାଯାଉଛି ନା ଧଳା ଧଳା ଦେଖାଯାଉଛି, କିନ୍ତୁ ସେ ହେଉଛି ଗୋଲ୍ଡ। ଗୋଲ୍ଡ କଲରଟା ହେଉଛି କେମିତିକା? ଗୋଲାର ସ୍ୱର୍ଣ୍ଣାଭ କଲରର ପାଦ ହେଉଛି ମାଆଙ୍କର ହେଉଛି ପାଦ ଚିହ୍ନ। ଆଚ୍ଛା, ସେ ମାଆଙ୍କ ପାଦଟା କେମିତି କ'ଣ ଆମକୁ ସୁରକ୍ଷା ଦେବ? ଯେତେବେଳେ ପଚାରୁଛନ୍ତି ମାଆଙ୍କ ପାଦଟା ଆମକୁ କେମିତି ସୁରକ୍ଷା ଦେବ ନା ଏଇଭଳିଆ ସୁରକ୍ଷା ଦେବ। ଅଲ୍ ନେଚର ଡମ୍ବଲି, ସୁନ୍ଦର ଭାବ, 8-10 ଲାଇନ୍ ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ, କାରଣ ମୁଁ ସବୁ ବୁଝେଇ ପାରିବି ନାହିଁ। ତେଣୁ ସେଥିପାଇଁ କହୁଛନ୍ତି କ'ଣ, ଦୁଇଟା ଜିନିଷ କହୁଛନ୍ତି। All nature dumbly calls to her alone to heal with her feet the aching throb of life. ମୁଁ ଯେ ମୋତେ କଷ୍ଟ ହେଉଛି ବୋଲିକିରି ଭଗବାନଙ୍କୁ ଡାକୁଛି ନା, ତା ନୁହେଁ। ଆମ ଭିତରେ ଯେଉଁମାନେ ବସିଛନ୍ତି ମାଆଙ୍କୁ ଜାଣିଛନ୍ତି ତା ନୁହେଁ। ସଚରାଚର ବ୍ରହ୍ମାଣ୍ଡ ଡାକୁଛି, ଡମ୍ବଲି, ମୂକ ଭାବରେ, ମୌନ ଭାବରେ ଡାକୁଛି। କ'ଣ ପାଇଁ ଡାକୁଛି? To heal with her feet. ଆମେ କ'ଣ କରୁଛୁ ନା ଡାକ୍ତର ପାଖକୁ ଚାଲି ଯାଉଛୁ। ମୁଁ ବି ଯାଉଛି, କିଛି ଅସୁବିଧା ନାହିଁ। ଗୋଟେ ସମୟରେ ଥିଲା ଆବଶ୍ୟକତା ନଥିଲା, ଯୋଗ କଲେ ଆବଶ୍ୟକତା ନଥିଲା, କିନ୍ତୁ ଆମେ ଯୋଗ କରୁନୁ, ଯୋଗାଡ଼ କରୁଛୁ। ତେଣୁ ଆମ ପାଇଁ ଯୋଗ ହେଉଛି। ମା ବି ସେଠି ମଧ୍ୟ ନର୍ସିଂ ହୋମ୍ କରିଛନ୍ତି, କ୍ଲିନିକ୍ ଖୋଲିଛନ୍ତି, ସବୁ ଯାକ ଖୋଲିଛନ୍ତି, ଲୋକକୁ ମଧ୍ୟ ପଠା ହେଉଛି ଜିପମର କି ବାହାରକୁ ମଧ୍ୟ ପଠା ହେଉଛି, ଯାହା ହଉ। ତେଣୁ କ'ଣ କରୁଛୁ ନା ରୋଗ ହେଲା ବେଳକୁ, ଯନ୍ତ୍ରଣା ହେଲା ବେଳକୁ ଆପଣ ଯଦି ପଚାରିବେ ରୋଗଟା ହେଲା କାହିଁକି ନା ତୋର ତ ମୂଳ ଛାଞ୍ଚଟା ଖରାପ, ରୋଗଟା ହବ ନାହିଁ କ'ଣ ନା କେମିତି କ'ଣ ଛାଞ୍ଚ ଖରାପ ମାନେ ମୁଁ ଆପଣଙ୍କର କାହାର ନିଜର ପର୍ସନାଲ କାହାକୁ ଇଏ କରୁନି, ମୁଁ ଯୋଉଠୁ ରୋଗଟା ତିଆରି ହେଉଛି ମୁଁ ସେଇଠିକୁ ଯାଉଛି। ରୋଗଟା ଆସିଲା କୋଉଠୁ? ଶ୍ରୀ ଅରବିନ୍ଦ ପଚାରୁଛନ୍ତି ରୋଗର ଦି ପ୍ରକାର ପୂର୍ବରୁ ଦିଟା ପୂର୍ବକୁ ଫେରି ଯାଉନାହାନ୍ତି। ରୋଗର ଦି ପୂର୍ବରୁ ମାନେ କାଲି ଯାଇକିରି ଥଣ୍ଡାରେ ବୁଲୁଥିଲି, ତା ପୂର୍ବଦିନ ଯାଇକିରି କୋଲ୍ଡ ଡ୍ରିଙ୍କସ୍ ପିଇଥିଲି, ଏଇଥିପାଇଁ ମୋତେ ରୋଗ ହେଲା। ନା ନା, ସେମିତି ଯାଉନି। ତେଣୁ କହିଲେ କ'ଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି pain was the first born of the inconscience. Pain ମାନେ କ'ଣ? କଷ୍ଟ। ପେନ୍ ମାନେ ଇଏ ଲେଖା ଲେଖି ପେନ୍ ନୁହେଁ, ପେନ୍ ମାନେ PAIN pain. ସେଟା କୋଉଠୁ ତିଆରି ହେଲା? First born of the inconscience. ଇନକନସାଇନ୍ସର ପ୍ରଥମେ ଜନ୍ମ ହେଇଥିଲା pain, which is your dumb original base. ପ୍ରଥମେ ଇନକନସାଇନ୍ସ, ତା ଦେହରୁ ଜନ୍ମ ନେଲା କିଏ? ସେ ପେନ୍। ଏଇ ପେନ୍ଟା ହେଉଛି ଏ ଶରୀରର ଡମ୍ ଅରିଜିନାଲ ବେସ୍। ଇନକନସାଇନ୍ସରୁ ଯିଏ ଜନ୍ମ ହେଇଛି ସେ କେମିତି ଚିନ୍ତା କରନ୍ତୁନି, ଭାବିବେ ଏ ଜିନିଷଟା ଏକଦମ ସୁପରମ୍ୟାନ୍ ହେଇକରି ବାହାରିବ। ତେଣୁ ଯାହା ହେବା କଥା ହେଉଛି। ତେଣୁ ସେ କହୁଛନ୍ତି ଆଚ୍ଛା ଠିକ୍ ଅଛି, ତ ଆସି ସାରିଛି, ଆମେ ତାକୁ ତ ବଦଳାଇ ପାରିବା ନାହିଁ। ତାକୁ ବଦଳାଇବା କେମିତି? ନା to heal with her feet the aching throb of life. ତାଙ୍କରି ପାଦର ସ୍ପର୍ଶ ଯଦି ଆପଣ ପାଇଯିବେ, ଜୀବନର ସକଳ ନିଦାନ ସେଇଥିରେ ଅଛି। ଆପଣ ଯେମିତି ଡାକୁଛନ୍ତି ସେମିତି ସଚରାଚର ଡାକୁଛନ୍ତି। ସିଂହ ଡାକୁଛି, ବାଘ ଡାକୁଛି, ପକ୍ଷୀ ଦେଖୁଛି, ସ୍ଥାବର ଜଙ୍ଗମ, ପଶୁ ପକ୍ଷୀ, ମଣିଷ, ଦେବତା ସମସ୍ତେ ଡାକୁଛନ୍ତି। To heal with her feet, ମାଙ୍କର ପଦ ସ୍ପର୍ଶ ହେଇଗଲା ପରେ ଯଦି ଭଲ ହବ, ମାଙ୍କ ପାଦ ପାଖରେ ଆମେ ଠିଆ ହେଇକରି ଆମକୁ ରୋଗ ହେଉଛି କାହିଁକି ଭାବିବା ଦରକାର। କୋଉଠି ତ ଗୋଟେ କ'ଣ ଥିବ, ଛାଡ଼ନ୍ତୁ। ଇଏ ହେଲା ମାଙ୍କର ପାଦ। ସେକେଣ୍ଡରେ ଯିବା କୋଉଠିକି ନା ମାଙ୍କର ଆଖି। ମାଙ୍କର ଆଖିକି ଦେଖୁଛନ୍ତି କି ସୁନ୍ଦର। ଯିଏ ଦେଖନ୍ତୁ ମାଙ୍କ ଆଖିକି ଦେଖୁଥିବେ। ଆପଣଙ୍କୁ ପଚାରିଲେ କ'ଣ ହବ ନା କ୍ୟାମେରାରେ ଯେତେବେଳେ ଫଟୋ ଉଠୁନି, ସେ କ୍ୟାମେରା ଯଦି ଅନେଇଥିବେ ତାହେଲେ ଯିଏ ଦେଖିବ ତାକୁ ସେଇପଟେ ଯେଉଁ ଫଟୋଟା ଦେଖିବେ, ଯିଏ ଦେଖିବ ତାକୁ ମୋତେ ଅନେଇଲା ଭଳିଆ ଲାଗୁଥିବ ନା ହଁ ଠିକ୍ ଅଛି, ସାଇନ୍ସ ଯାଇ ସେତିକି ବାଟ ଯାଆନ୍ତୁ। ତେଣୁ କହୁଛନ୍ତି ତାଙ୍କର ଆଖିଟା କ'ଣ ହଉଛି, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। କ'ଣ କହୁଛନ୍ତି? From her eyes immortal's bliss shall gaze. ଅମର ହେବା ପାଇଁ ଚାହୁଁଛନ୍ତି ନା ହଁ? ଅମର ହେବା ପାଇଁ ଚାହୁଁଛନ୍ତି ନା ହଁ? ଅମରତ୍ୱର ସ୍ପର୍ଶ ପାଇବାକୁ ଯାଉଛନ୍ତି ନା ହଁ? ଅମରତ୍ୱରେ ଅମରାୟିତ୍ୱ ହେବା ପାଇଁ ଚାହୁଁଛନ୍ତି ନା ହଁ? ଆରେ କୋଉଠୁ ଏବେ ମୂଳରୁ ତ ଅମରତ୍ୱ ସେ ଦୁନିଆରେ ସେ ଜିନିଷ କିଛି ନାହିଁ, ମୁଁ ତମକୁ ଆଣିଦେବି ନା ଅଛି ନାହିଁ କ'ଣ? ଯିଏ ନ ଜାଣିଛି ନାହିଁ ନା ଆପଣଙ୍କ ପାଖରେ ନାହିଁ ନା କ'ଣ? ଫ୍ରମ୍ ହର୍ ଆଇଜ୍, ସବୁଦିନ ଆମେ ମାଆଙ୍କ ଆଖିକି ଚାହୁଁଛୁ, ପ୍ରେମ ହଉଛୁ, ମାଆଙ୍କୁ ଭଲ ପାଉଛୁ, ମା ଆମକୁ ଦେଖୁଛନ୍ତି, ଆମେ ହସା ହସି ହଉଛୁ। କିନ୍ତୁ ତା ଭିତରେ କ'ଣ ଅଛି? ଆମର ତ ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଇନି। ଗୋଟେ ଲୋକ କେବଳ ମାଆଙ୍କ ଆଖିକୁ ଚାହିଁଲେ କ'ଣଟା ହୁଅନ୍ତା ନା ଏଇଟା ହୁଅନ୍ତା। From her eyes immortal's bliss shall gaze. Immortal's bliss shall gaze, ତାର ଦୁଇଟା ଅର୍ଥ ଅଛି। ଇମୋର୍ଟାଲ୍ସ ବ୍ଲିସ୍ ମାନେ ଅମରତ୍ୱର ଆନନ୍ଦ ବସିବ, ଆଉ ନହେଲେ ଯୋଉ ଆନନ୍ଦ ପାଇବେ ସେ ଆନନ୍ଦ ହେଉଛି ଅମରତ୍ୱର ଆନନ୍ଦ, ତାକୁ ପାଇବେ। ମୁଁ ପ୍ରତି ମୁହୂର୍ତ୍ତରେ ମାଙ୍କ ଆଖିକି ଦେଖୁଛି, ମା ମୋତେ ଦେଖୁଛନ୍ତି, ମୋର କ'ଣ ହେଇଛି କେବଳ ଆପଣମାନେ ଏଠି ବସି କଳ୍ପନା କରନ୍ତୁ। ଥାର୍ଡରେ ଆସିବ, କୋଉଥିରେ ଆସିକିରି ପହଞ୍ଚିବ ନା ତାକୁ କହୁଛନ୍ତି, ତାର କହୁଛନ୍ତି ସ୍ମାଇଲ୍। ମା ହସୁଛନ୍ତି ନା ନାହିଁ? ଆପଣ ପ୍ରତି ମୁହୂର୍ତ୍ତ ଦେଖୁଛନ୍ତି, ମୁଁ ବି ଟିକେ ଦେଖୁଛି, ହସୁଛନ୍ତି, ହସା ହସି ହେଉଛି, ଗୋଟା ଚାଲିଛି, ଗୋଟା ଖୁସି ଆଉ ଚାଲିଛି। ଆଉ ଆପଣଙ୍କୁ ପଚାରିବେ, ଆଚ୍ଛା ମାଙ୍କ ସ୍ମାଇଲ୍କୁ ଯଦି ହସିବି, ମା ମୋତେ ଦେଖି ଯଦି ହସିଦେବେ ତାହେଲେ କ'ଣଟା ହବ? ତ ଭାବିଛନ୍ତି, କିଛି ଭାବିଥିବେ ନା ନାଇଁ? ନାଇଁ, ମୁଁ ଭାବିନି। ଯଦି ନ ଭାବିଛନ୍ତି ଆଜି ଭାବନ୍ତୁ। କ'ଣ କହୁଛନ୍ତି? ସ୍ମାଇଲ୍ କହୁଛନ୍ତି କ'ଣ? Her smile that saves, her smile that saves. ମାକୁ ଚାହିଁବେ ଯଦି ସେଭ୍ ମାନେ ବୁଝିପାରୁଛନ୍ତି ତ? ଶ୍ରୀ ଅରବିନ୍ଦ କହିଛନ୍ତି ସେଇମାନେ କେବଳ ରକ୍ଷା ପାଇବେ, ଅନ୍ୟମାନେ କେହି ରକ୍ଷା ପାଇବେ ନା, ଭାସିଯିବେ। ସେମାନେ କିଏ ସେ ନା only were safe who kept God in their heart. ହୃଦୟରେ ଭଗବାନଙ୍କୁ ଯିଏ ରଖିଛନ୍ତି କେବଳ ସେଇମାନେ ନିରାପଦ, ଅନ୍ୟମାନେ ଭାସିଯିବେ। କେମିତି କ'ଣ କରୁଥିବେ? Hands ready to smite, eyes to scout, casting a javelin regard in front, heroes and soldiers of the army of light.
ଏବେ ଯାଆନ୍ତୁ, ଆଜି ବର୍ତ୍ତମାନ ହଉଥିବ, ଫଙ୍କସନ୍ ହଉଥିବ, ଯାଇକି ଦେଖିବେ ପଛପଟେ ଧଳା ସାର୍ଟ ପିନ୍ଧିଥିବେ, ଲେଖା ହେଇଥିବ Army of Light, forerunner, pioneer। ତାକୁ ଦେଖିଥିବେ, ଆପଣମାନଙ୍କର ଅଭିଜ୍ଞତା ଥିବ। ଆରେ ଏ ଧଳା ଗଞ୍ଜି ପିନ୍ଧିକିରି ଆର୍ମି ଅଫ୍ ଲାଇଟ୍ ଲେଖିଲେ କେହି ଆର୍ମି ଅଫ୍ ଲାଇଟ୍କୁ ଯାଆନ୍ତି ନାହିଁ। ସେମାନେ କିଏ ଯାଆନ୍ତି? ତାର ପ୍ରି କଣ୍ଡିସନ କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଭଳିଆ ହେଉଛି ପ୍ରି କଣ୍ଡିସନ। କ'ଣ କଣ୍ଡିସନ? ଶ୍ରୀ ଅରବିନ୍ଦ କହୁଛନ୍ତି, "Only were safe who kept God in their heart." ସେଇମାନେ କେବଳ ନିରାପଦରେ ରହିବେ ଯେଉଁମାନେ ଭଗବାନଙ୍କୁ ନିଜ ହୃଦୟ ଭିତରେ ରଖିଛନ୍ତି। ସେମାନଙ୍କର ଆଉ କ'ଣ ସବୁ ଥିବ ତାଙ୍କ ସାଙ୍ଗରେ? ଦୁର୍ଗାଙ୍କର ଯେମିତି ଅସ୍ତେ ଅସ୍ତ୍ର ଥିଲା, ସେମିତି ଭଗବାନଙ୍କ ପାଖରେ ଯେମିତି ଶଙ୍ଖ, ଚକ୍ର, ଗଦା, ପଦ୍ମ ଥିଲା, ସେମିତି ଆପଣ ସେଫ୍ ହେବେ, ଆପଣଙ୍କ ପାଖରେ କ'ଣ ଥିବ ନା ହ୍ୟାଣ୍ଡ ରେଡି ଟୁ ସ୍ମାଇଟ୍, ହାତ ଗୁଡ଼ା ସବୁବେଳେ ଆଘାତ କରିବା ପାଇଁ ପ୍ରସ୍ତୁତ ହେଇଥିବ, 24 ଘଣ୍ଟା ଶୋଇ ନଥିବ। I two scout, ଆଖି ଗୁଡ଼ା ଯେମିତି ଆୱାକ୍ସ ଯେମିତି ନାହିଁ, ରାଡାର ଫାଡର ଯେମିତି ଦେଖୁଛନ୍ତି, ଆୱାକ୍ସ ଦେଖିଛନ୍ତି, MQ-9 ଏବେ ସବୁ ଯୋଉ ଭାରତ କିଣିଲା, ସେଇଭଳିଆ କ'ଣ କରିବ ନା ପ୍ରତି ମୁହୂର୍ତ୍ତରେ ରାଡାର ଭଳିଆ ସତର୍କ ହେଇକି ରହିଥିବ। ଆଉ କ'ଣ କରିବେ? ଦେ ମଷ୍ଟ ୱାକ୍, ଶୋଇ ରହିବେନି। ଦେ ମଷ୍ଟ ୱାକ୍, ପ୍ରତି ମୁହୂର୍ତ୍ତରେ ଚାଲିବେ, ଚାଲିବେ, ଚାଲିବେ। ସେତିକିବେଳେ କ'ଣ କରୁଥିବେ? ସେତିକିବେଳେ କ'ଣ କରୁଛନ୍ତି? Casting a javelin regard in front. ଯିବା ଜାଭେଲିନ୍ ରିଗାର୍ଡ ହେଉଛି କ'ଣ ଜାଣିଛନ୍ତି? ଭଗବାନଙ୍କର ଯୋଉ ସୁରକ୍ଷାର ଅରା। ଯେମିତି ରାମ ମାନେ କୁମ୍ଭକର୍ଣ୍ଣ ମାରୁଛି, ମନେ କରନ୍ତୁ ଇନ୍ଦ୍ରଜିତ ମାନେ ମାରୁଛି, ତୀର ମାରୁଛି ତାକୁ, ସିଏ କ'ଣ କରୁଛି? ସେ ଅରା ଭିତରକୁ ପଶି ପାରୁନି, କାରଣ ଭଗବାନଙ୍କର ରକ୍ଷା ବଳୟ ଅଛି। ସେମିତି ଆମଙ୍କର ରକ୍ଷା ବଳୟ ହେଉଛି କ'ଣ? Casting a javelin regard in front, ଅସ୍ତ୍ରଶସ୍ତ୍ର ଭିତରକୁ ପଶି ପାରିବ ନାହିଁ। ଆଚ୍ଛା, ସେଇମାନେ ଯଦି ହେଇଥିବ ତାହେଲେ ସେମାନେ କିଏ ହେଇଥିବେ ନା heroes and soldiers of the army of light. Heroes and soldiers of the army of light ସେମାନେ ଆସିକରି ହେଇଥିବେ, ସେଇମାନେ ହେଉଛନ୍ତି ବୀର। ତେଣୁ କହୁଛନ୍ତି, suffering was lost in her immortal smile. ସବୁ ଦୁନିଆରେ ମରଣଶୀଳ, କିନ୍ତୁ ଗୋଟିଏ ଜିନିଷ ଅମର ହେଉଛି କ'ଣ ନା ସେ ହେଉଛି ମାଙ୍କର ସ୍ମିତ ହାସ୍ୟ। Suffering was lost in her immortal smile. Lost ମାନେ ତାକୁ ଧକ୍କା କରି ବାହାର କରିବାକୁ, କୁଆଡ଼େ ହଜିଗଲା ଯେ ମୁଁ ଜାଣିପାରିଲିନି। ଟଙ୍କା 5 ଟଙ୍କା ମୋ ପକେଟରେ ଥିଲା, କୁଆଡ଼େ ହଜିଗଲା ମୁଁ ଜାଣିପାରିଲିନି। ସେମିତି ଏ ଯନ୍ତ୍ରଣାକୁ ଆପଣ ଯେଉଁ କଷ୍ଟ ବୋଲିକରି ଭାବୁଛନ୍ତି, ସେ କୁଆଡ଼େ ହଜିଯିବ ଆପଣ କଳ୍ପନା କରିପାରିବେନି। That is smile. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଫେସ୍, କହୁଛନ୍ତି କ'ଣ? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମାଙ୍କର ହାତଟା କେମିତି କ'ଣ ହେଉଛି, ତାକୁ କହୁଛନ୍ତି ହାତ। Alone her hands can change time's dragon base. Dragon base ମାନେ କ'ଣ ଜାଣିଛନ୍ତି ତ? ଡ୍ରାଗନ ବେସ୍ ହେଉଛି ଯେମିତି ଚାଇନାର ଯୋଉ ଡ୍ରାଗନ, ସେ ତାର ଯୋଉ ପଜ ଗୁଡ଼ାକୁ କ'ଣ କରିଛି, ମାଡ଼ି ବସି ରଖି, ତ ପବନ ଉଡ଼େଇ ପାରିବନି କି ଧକ୍କା ମାରିଲେ ସେ ଖସିବନି, ଯେମିତି ସେ ଯିବ ନାହିଁ, ସେ ଗୋଟେ ଜାଗାରେ ରହିଥିବ। ସେଇଥିପାଇଁ ଡ୍ରାଗନ ବେସ୍ ବୋଲି କହୁଛନ୍ତି। ଶ୍ରୀ ଅରବିନ୍ଦ ଆହୁରି ଭାବରେ ସୁନ୍ଦର ଭାବରେ ତାକୁ ବୁଝାଉଛନ୍ତି। କ'ଣ ଜାଣିଛନ୍ତି ନା ଆୟର୍ନ ଲ। ସେଗୁଡ଼ା କ'ଣ ନା ଜନ୍ମ ହେଲେ ମରିବି, ମୃତ୍ୟୁ ଅନିବାର୍ଯ୍ୟ, ଦେହ ଥିଲେ ରୋଗଟାଏ ହବ, ଚାଲିଲେ ଝୁଣ୍ଟିବି, ଠିଆ ହେଲେ ପଡ଼ିବି, ହସିଲେ କାନ୍ଦିବି, ଆନନ୍ଦ ଥିଲେ ନିରାନନ୍ଦ ଥିବ। ଆରେ ସେଗୁଡ଼ା ନଥାନ୍ତି, ଆପଣ ତାକୁ ଡାକି ଡୁକି ଆଣିକିରି ପୁରଉଛନ୍ତି, ସେ ନଥାନ୍ତି। ସେଥିପାଇଁ କହିଲେ ଅମରତ୍ୱର କଣ୍ଡିସନ କ'ଣ ନା ଯୋଉଦିନ ମଣିଷ ଭାବିବ ମୁଁ ମରିବି ନାହିଁ। ସୁଖ ପାଇବାର କଣ୍ଡିସନ କ'ଣ ନା ଦୁଃଖ ମୋ ପାଖକୁ, ମୁଁ କ'ଣ ଦୁଃଖ ଜାଣି ନାହିଁ। ଠିଆ ହେବାର କଣ୍ଡିସନ କ'ଣ ନା ମୁଁ ପଡ଼ିବି ନାହିଁ। ହସିବାର କଣ୍ଡିସନ କ'ଣ ନା ମୋ ପାଖକୁ ଜୀବନରେ କେବେ ଦୁଃଖ ଆସିବ ନାହିଁ। ଏସବୁ ଜିନିଷ ଯୋଉଦିନ ଭାବିବେ ସେଦିନ କ'ଣ କରିବେ ନା ଉପରକୁ ଉଠି ଆରମ୍ଭ କରିବେ। ଯୋଉଦିନ ଥିବେ ସେ ପର୍ଯ୍ୟନ୍ତ ପଡ଼ିଥିବେ, ମୃତ୍ୟୁ ଯନ୍ତ୍ରଣା ତାରି ଭିତରେ କବଳିତ ହେଇକି ରହିଥିବେ। ବୁଦ୍ଧଦେବ ଯାହା ତିନି ଯାକୁ ଛାଡ଼ି ଦେଇକରି ଚାଲିଗଲେ, ବୁଦ୍ଧତା ପ୍ରାପ୍ତି ହେଇଗଲେ, କିନ୍ତୁ ଆଜି ଦେଖିଲା ବେଳକୁ ସେଇ ମୃତ୍ୟୁ ଅଛି, ଯନ୍ତ୍ରଣା ଅଛି, ରୋଗ ଅଛି, ସେସବୁ ଯେମିତି ରହିବା କଥା ରହୁଛି। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି ନା ଏଠି ଯୋଉ ଜିନିଷ କହୁଛନ୍ତି, alone her hands can change time's dragon base. Dragon base ଯୋଉ ଅଛି, ମୃତ୍ୟୁ, ଯନ୍ତ୍ରଣା, ଶୋକ, ମାଙ୍କର ଯଦି ହାତଟା ଟିକେ ବାଜିଗଲା ସେ ସବୁ ଯାକ ଚାଲିଯିବ। ଆମେ ପ୍ରତି ମୁହୂର୍ତ୍ତରେ ହାତର ସ୍ପର୍ଶ ପାଉଛୁ, ଯଦି ଚାଲି ଯାଇଥିବ ତ ବହୁତ ଭଲ, ନହେଲେ ଆଜିଠାରୁ ଚେଷ୍ଟା କରିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? ତାର ପରବର୍ତ୍ତୀ ହେଉଛନ୍ତି ଟଚ୍, ମାଙ୍କର ସ୍ପର୍ଶଟା। ମାଙ୍କର ସ୍ପର୍ଶ ପ୍ରତି ମୁହୂର୍ତ୍ତରେ ଆମେ ସ୍ପର୍ଶ ପାଉଛୁ, ମାଙ୍କୁ ଆମେ ଛୁଉଁଛୁ, ମା ଆମକୁ ଛୁଉଁଛନ୍ତି, କୋଳାକୋଳି ହେଉଛନ୍ତି, କୁଣ୍ଡାକୁଣ୍ଡି ହେଉଛନ୍ତି, ଗୋଟା କ'ଣ ଚାଲିଛି ଆଉ ଖୁସି ବାସିରେ ଚାଲିଛି। ଆଉ ମା କହୁଛନ୍ତି ଯଦି ଆଚ୍ଛା ତାଙ୍କର ଯଦି ସ୍ପର୍ଶଟା ପାଇଥିବେ, ଇଭେନ୍ ମାଙ୍କର ଫିଜିକାଲ ସ୍ପର୍ଶ ମଧ୍ୟ ମାଙ୍କ କୋଳରେ ଆପଣମାନଙ୍କ ଭିତରେ ହୁଏତ କେହି ଥିବେ, ନିଶ୍ଚିତ ଭାବରେ ପାଇଥିବେ, 1973 ମସିହା ପୂର୍ବରୁ ଯାଇଥିବେ। ଆଚ୍ଛା, ସମସ୍ତେ ତ ପାଇକରି ଆସିଛ, ତା ଭିତରେ ତମର ବଦଳିଛି କ'ଣ ମୋତେ କୁହ ନା, କ'ଣଟା ବଦଳିବା କଥା କହୁନାହାନ୍ତି? ଆମେ ତ ପ୍ରତି ମୁହୂର୍ତ୍ତରେ ଆସୁଛୁ, ବଦଳୁଛୁ ନା ଛୁଉଁଛୁ। କାରଣ ଏଇଟା ଯଦି ହେଇଥିବ ବଦଳିଲେ ଏଇଆ ହବା କଥା ନା କ'ଣଟା ବଦଳିବା କଥା? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, a touch can alter the fixed front of fate. ପ୍ରଥମେ କହିଥିଲି ଆୟର୍ନ ଲ, ତାପରେ କହୁଥିଲେ ଡ୍ରାଗନ ବେସ୍, ତାକୁ ଏଠି କହୁଛନ୍ତି ଫିକ୍ସଡ ଫ୍ରଣ୍ଟ, ଯାହାକୁ ଆମେ ସ୍ଥିର କରିନେଇଛୁ। ଜନ୍ମ ହେଇଛୁ ମାନେ ମରିବୁ, ଆଉ କିଛି ନାହିଁ। ମରିବା ଆପଣଙ୍କ ପାଖକୁ ଆସୁନି, ଆମ ପାଖକୁ ଆସୁନି, କିନ୍ତୁ ଆମେ ତାକୁ ଡାକି ଡୁକିକିରି ଖଟୁଲି ଉପରେ ଦେଖିକି ପୂଜାପୂଜି କରୁଛୁ ବସିକିରି, କୋଉଦିନ ଯୋଉଦିନ ସମୟ ହେବ ନେଇକି ଚାଲିଯିବୁ। ଆଉ ତେଣୁ ଏଠି କହୁଛନ୍ତି touch can alter the fixed front of fate. Fixed front ମାନେ ଏଇ ଯାହାକୁ ଆମେ ଯାହାକୁ କହିଲି, ଟଚ୍ ଯଦି ମାଙ୍କର ସ୍ପର୍ଶ ହେଇଥିବ, ଫିକ୍ସଡ ଫ୍ରଣ୍ଟ, ମୃତ୍ୟୁ ଚାଲିଯିବ, ରୋଗ ଚାଲିଯିବ, ଶୋକ ଚାଲିଯିବ, ଯନ୍ତ୍ରଣା ଚାଲିଯିବ, ବାର୍ଦ୍ଧକ୍ୟ ଚାଲିଯିବ, ସବୁ ଜାଗା ଚାଲିଯିବ। ବଦଳି ନାହିଁ ଏପର୍ଯ୍ୟନ୍ତ, ବଦଳିନି ମାନେ ସ୍ପର୍ଶ ପାଇନୁ, ବୁଝିପାରୁଛନ୍ତି ତ? ତାପରେ କହୁଛନ୍ତି ମ୍ୟାଜିକ୍ ଅର୍ଡର can କମ୍। ଆପଣଙ୍କ ଜୀବନକୁ ଗୋଟେ ମ୍ୟାଜିକ୍ କହିଲା ବେଳକୁ ଆପଣ ଯାଉଛନ୍ତି, କାହା କିଏ ମ୍ୟାଜିକ୍ କରୁଛି, କିଏ ମିରାକିଲ୍ କରୁଛି, ତା ପାଖକୁ ଦଉଛନ୍ତି। ମ୍ୟାଜିକ୍ ଅର୍ଡର can କମ୍। ତାପରେ କହୁଛନ୍ତି କ'ଣ? A touch it can turn the turn of life. ଜୀବନର ଯୋଉ ଗତିଶୀଳତା ଅଛି, ଯୋଉ ଟର୍ନ ଅଛି, ସେ ହଠାତ୍ ବଦଳିବା ଆରମ୍ଭ କରିବ। ତାପରେ କହୁଛନ୍ତି We may find when the rest have failed. ସାରା ପୃଥିବୀ ଯିଏ ଖୋଜି ଖୋଜି ଚାଲୁଛି, ଯିଏ ଯୋଉ ମାର୍ଗରେ ଯାଉଛି, ଏପର୍ଯ୍ୟନ୍ତ ପାଇନାହିଁ। ସୁପ୍ରାମେଣ୍ଟାଲ ପହଞ୍ଚି କେବଳ ମା ଶ୍ରୀ ଅରବିନ୍ଦ ଯାଇକରି ପହଞ୍ଚିଛନ୍ତି। ସେଥିପାଇଁ କ'ଣ କହୁଛନ୍ତି ସେଠି ଯାଉଛ କହୁଛନ୍ତି, we may find when the rest have failed. ସମଗ୍ର ପୃଥିବୀ ଯେତେବେଳେ ଫେଲ୍ କରିଥିବେ, ଆମରି ଭଳିଆ କେତେ ଜଣ ଲୋକ ସେଇଟାକୁ ପାଇଥିବେ। କ'ଣଟା ଖୋଜିକରି ପାଇଥିବେ ନା, hid in ourself the key of perfect change. ରୂପାନ୍ତରର ଚାବିକାଠି। ଯେମିତି ମିଡାସ ଯାହାକୁ ଛୁଇଁଲା ସେକୁ କ'ଣ ହେଲା ନା ସୁନା ହେଇଗଲା, ସେମିତି ଯାହାକୁ ଛୁଇଁବ ରୂପାନ୍ତର ହେଇଯିବ। ଯୋଉ ତାର ଯୋଉ ଚାବିଟା କୋଉଠି ଅଛି ନା ଆମରି ଭିତରେ ଲୁଚିକିରି ରହିଛି। କେବଳ ଯୋଉମାନେ ଏଇଠି ବସିଛନ୍ତି ତାଙ୍କ ଭିତରୁ ହୁଏତ କେହି ପାଇବେ। Hid in ourself the key of perfection. ଅନେକ ଆଗକୁ ଅଛି, ମୁଁ ଛୋଟିଆ କଥାଟା କହିକିରି ଆପଣଙ୍କୁ ବନ୍ଦ କରିଦେଉଛି, ଆଗକୁ ଯିବି ନାହିଁ। ଗୋଟେ ଯେତେବେଳେ ଆଉ 2 ମିନିଟ୍ ଭିତରେ ମୁଁ ସାରି ଦେଉଛି, କାରଣ ଅନେକ ଇଏ ଅଛି, ଆଉ ଟିକେ 5-10 ମିନିଟ୍ ଆଉ ଲାଗିବ। 1:30ରେ ସାରିବା କଥା, ତେଣୁ ଆଉ 10-15 ମିନିଟ୍ ଭିତରେ ଆମେ ସମୟ ନେବା। ଗୋଟେ ଛୋଟିଆ କଥା କହିଦେଉଛି, ଖୁସି ହେଇକି ଯିବେ। ବହୁତ ଜିନିଷ ଅଛି, ଏ କାହାଣୀ ଶେଷ ହେବନି, ତେଣୁ କାହିଁକି ଆପଣମାନଙ୍କୁ ତା ଭିତରକୁ ପୁରେଇବି, ଧୀରେ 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 ନେଉଥାନ୍ତି। ଯେତେବେଳେ ଅଜ୍ଞାତବାସରେ ପାଣ୍ଡବମାନେ ଥିଲେ, ସେତେବେଳେ ଗୋଟାଏ ଦିନ ସେମାନଙ୍କୁ ଶୋଷ ହେଲା, ନ୍ୟାଚୁରାଲି ଶୋଷ ହେବ। ସେତେବେଳେ ଯୁଧିଷ୍ଠିର ସହଦେବଙ୍କୁ ଡାକୁଛନ୍ତି, ଯାଅ ସହଦେବ ଟିକେ ପାଣି ଯାଅ ତମେ ପିଇଦେବ, ଆମ ପାଇଁ ଟିକେ ଟିକେ ପାଣି ନେଇ ଆସିବ। ସେ ଗଲେ ଯେ ଗଲେ, ଆଉ ଫେରିଲେ ନାହିଁ। ତାପରେ ନକୁଳଙ୍କର ପାଳି ପଡ଼ିଲା, ସିଏ ଗଲେ ଫେରିଲେ ନାହିଁ। ଅର୍ଜୁନ ଗଲେ ଫେରିଲେ ନାହିଁ, ଭୀମ ବି ଗଲେ ଫେରିଲେ ନାହିଁ। ତେଣୁ ନ୍ୟାଚୁରାଲି କିଏ ରହିଲେ? ଜଣେ ତ ଅଛନ୍ତି, ତାକୁ ଯିବାକୁ ପଡ଼ିବ। କହିଲେ ମୁଁ ଯାଉଛି ପାଣି ଟିକେ ପିଇଦେବି, ସେମାନେ କୁଆଡ଼େ ଗଲେ ମୁଁ ଖୋଜିବି। ଆଉ ଗଲେ ଅନତି ଦୂରରେ କିଛି ବାଟରେ ଦେଖିଲେ ଗୋଟେ ସୁନ୍ଦର ପୁଷ୍କରିଣୀ ଅଛି, ସମୀରଣ, ତା ଦେହରେ କୌଣସି ପାଣି ପିଇବାକୁ ଯାଉଛନ୍ତି। ଯେତେବେଳେ ପାଣିଟା ଉଠେଇଲେ ପିଇବାକୁ, ଆଲୋ ମୁଁ ଆଗେ ପିଇଦିଏ, ଯୋ ପଳାୟତି ସ ଜୀବତି, ଯୋ ଜୀବତି ସ ଧାବତି, ଆଗେ ପିଇଦିଏ ବଞ୍ଚିଯାଏ, ତାପରେ ଅନ୍ୟମାନଙ୍କ କଥା ଚିନ୍ତା କରିବା। ତେଣୁ ଗଲେ ନଈ ଗଲେ, ନଈ ପଡ଼ିକିରି ପାଣିଟାକୁ ଉଠେଇଥିବେ ପିଇବା ପାଇଁ। ଯେତେବେଳେ ଉଠେଇବାକୁ ଯାଉଛନ୍ତି ପିଇବା ପାଇଁ, ସେତେବେଳେ ପଛପଟରୁ ଶବ୍ଦ ଆସୁଛି। କ'ଣ କରୁଛନ୍ତି? ଯୁଧିଷ୍ଠିର ତୁମେ ରହିଯାଅ, ପାଣି ପିଅ ନାହିଁ। ସେ କହୁଛି ମୁଁ ପାଣିଟା ଅଛି ପିଇବା ପାଇଁ, ଏଇଟା ପବ୍ଲିକ ପ୍ରପର୍ଟି, ମୁଁ ପିଇବି, ମୋ ପାଖରୁ ଏମିତି କ'ଣ ଅବସ୍ଥା ଅଛି? ସେଟା କହିଲେ କାହିଁକି ନ ଶୁଣିବେ, ପୁଣି ଟିକେ ପାଣି ଟିକେ ଆଉ ଟିକେ ଆଣୁଛନ୍ତି, କୋଉଠିକି? ଓଠ ପାଖକୁ ଆଣୁଛନ୍ତି ପିଇବା ପାଇଁ। ପୁନର୍ବାର ଶବ୍ଦ ଆସୁଛି, ଯୁଧିଷ୍ଠିର ରହିଯାଅ, ପାଣି ପିଅ ନା, ଯଦି ପାଣି ପିଇବ, ଯଦି ନ ପିଇବ ତ ତାହେଲେ ଭଲ ଅଛି, ଯଦି ପିଇବ ତାହେଲେ କ'ଣ ହବ ନା ତୁମ ଚାରିପଟରେ ଯେଉଁମାନେ ଯୋଉ ତମ କଡ଼ରେ ଦେଖ ଚାରିଟା ଧନୁର୍ଦ୍ଧର ଭାଇ ଯେମିତି ଶୋଇଛନ୍ତି, ତୁମେ ମଧ୍ୟ ସେଇଭଳିଆ ଶୋଇଯିବ। ବୁଲିକିରି ଚାହୁଁଛନ୍ତି ଏ ପ୍ରଶ୍ନ କିଏ ପଚାରୁଛି, କିଏ ଡାକୁଛି? ଯକ୍ଷ। ସେଠୁ ବୁଲିକିରି ଚାହିଁଲେ, କହିଲେ ଯକ୍ଷ ପଚାରୁଛି। ସେଠୁ ପଚାରି ଦୁଃଖ କଲେ, ଏକ ତ ପାଣି ବୁଭୁକ୍ଷିତ କିମ୍ ନ କରୋତି ପାପମ, ପାଣି ପିଇବାକୁ ଯାଉଛନ୍ତି, ପ୍ରବଳ ତୃଷ୍ଣା। ଏପଟେ ଦେଖିଲା ବେଳକୁ ଚାରି ଚାରିଟା ଭାଇ ଧନୁର୍ଦ୍ଧର ଭାଇ ଶୋଇଛନ୍ତି, ମୃତ ପ୍ରାୟ, ମରିବ ନାହିଁ, ମୃତ ପ୍ରାୟ। ସେତେବେଳେ କ'ଣ କରୁଛନ୍ତି? ଆଉ କ'ଣ କରିବେ? ପାଣି ପିଇବେ ନା ଜୀବନକୁ ବଞ୍ଚେଇବେ? ଏଇ ହେଉଛି choice between, choice is imperative truth or abyss, ଦୁଇଟା ଭିତରେ କୋଉଟା ବାଛିବେ? ସେତେବେଳେ ସେ କ'ଣ କରୁଛନ୍ତି? ପାଣିଟାକୁ ଛାଡ଼ି ଦେଇକରି ପଚାରୁଛନ୍ତି, ଯକ୍ଷ ତୁମର ପ୍ରଶ୍ନ କ'ଣ ପଚାର। ସେତେବେଳେ ଯକ୍ଷ କହୁଛନ୍ତି ତୁମ ପାଖରେ ଦୁଇଟା ଅପସନ୍ ଅଛି, ମୋ ପ୍ରଶ୍ନର ଯଦି ଉତ୍ତର ଦେବ 1ରେ 4 ମିଶିଲେ 5 ହେଇଯିବେ, ଯଦି ପ୍ରଶ୍ନର ଉତ୍ତର ନ ଦେଇ ପାଣି ପିଇଦେବ ତାହେଲେ 4ରେ 1 ମିଶିକିରି 5 ହେବେ। ଆପଣ 5, ଆପଣ ତ କହିବେ 4ରେ 1 ମିଶୁ, 1ରେ 4 ମିଶୁ ତ 5 ହିଁ ତ ହେଉଛି ନା, କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। ତେଣୁ ଏଭଳିଆ କାହାଣୀ କ'ଣ ନା 4ରେ 1 ମିଶିବ ମାନେ ସେ ମୃତପ୍ରାୟ ପଡ଼ିଛନ୍ତି, ତୁମେ ମଧ୍ୟ ତାଙ୍କର ଲିଷ୍ଟରେ ମିଶିଯିବ, marked missing in the register of the souls. ଯଦି 1ରେ 4 କ'ଣ ନା ପ୍ରଶ୍ନର ଯଦି ଉତ୍ତର ଦେଇଦେବ ତାହେଲେ ତୁମେ ଯେମିତି ଜୀବନ୍ତ ଅଛି, ଏ ଚାରି ଜଣ ସେମିତି ବଞ୍ଚି ଉଠିବେ। 1ରେ 4 ମିଶିଲେ 5। ଚଏସ୍ is imperative, ବାଛି ନିଅ ତୁମେ କୁଆଡ଼େ। ତେଣୁ ମୁଁ ମଧ୍ୟ ଭାବୁଛି ଯୁଧିଷ୍ଠିର ନିଶ୍ଚିତ ଭାବରେ ଚାଲାକ ଥିଲେ। ସେଠୁ କହିଲେ କ'ଣ ନା ତୁମ ପ୍ରଶ୍ନ କ'ଣ କୁହ, ମୁଁ ତୁମର ଉତ୍ତର ଦେବା ପାଇଁ ଚାହୁଁଛି। ନା ଦବ ନା ହଁ, 1ରେ 4 ମିଶାଇ 5 କରିବାକୁ ଆସିଛି, ମୁଁ 4ରେ 1 ମିଶାଇକରି 5 କରିବାକୁ ଆସେ ନାହିଁ। କୁହ କିମ୍ ଆଶ୍ଚର୍ଯ୍ୟମ, ପ୍ରଶ୍ନ ଥିଲା କିମ୍ ଆଶ୍ଚର୍ଯ୍ୟମ। ଯୁଧିଷ୍ଠିର ଟିକେ ହସି ଦଉଛନ୍ତି, ଯିଏ ହସିଥିବ ସେ ପ୍ରଶ୍ନର ଉତ୍ତର ତ ନିଶ୍ଚିତ ଭାବରେ ପାଇଥିବ। ପୃଥିବୀରେ କ'ଣ ଆଶ୍ଚର୍ଯ୍ୟ? ହସୁଛନ୍ତି। ଅହନି ଅହନି ଜନାଃ ଗଚ୍ଛନ୍ତି ଯମାଳୟ ଅତଃ ଜୀବିତୁମ୍ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ। ଅହନି ଅହନି ନିତ୍ୟ ସମାସ ପ୍ରତ୍ୟହମ, ଦିନକୁ ଦିନ ପ୍ରତିଦିନ, ଅହନି ଅହନି ପ୍ରତିଦିନ ନିତ୍ୟ ସମାସ ବୋଲିକିରି କହୁଛି। ଅହନି ଅତହନି ଜନାଃ ଗଚ୍ଛନ୍ତି ଯମାଳୟ, ଦିନକୁ ଦିନ ପ୍ରତିଦିନ ଯାଉଛନ୍ତି ଲୋକ ଯମାଳୟକୁ ଯାଉଛନ୍ତି। ଅତଃ ପରେ ମଧ୍ୟ ଜୀବିତୁମ୍ ଇଚ୍ଛନ୍ତି, ବଞ୍ଚିବାକୁ ଇଚ୍ଛା କରୁଛନ୍ତି। ଆଠାରୁ ବଡ଼ ଆଶ୍ଚର୍ଯ୍ୟ ଆଉ ଦୁନିଆରେ କ'ଣ ଅଛି? ତାପରେ କ'ଣ ହେଇଥିବ ବୋଧହୁଏ ଆପଣଙ୍କୁ ଜଣା ନଥିବ। 1ରେ 4 ମିଶି 5 ହେଇଗଲା, ସମସ୍ତେ ଫେରି ଆସିଲେ। ତେଣୁ ଅନ୍ତତଃ ଆଜି ପରି ଏକ ଶୁଭ ଦିନରେ ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସରେ ଆମେ ଯେତେବେଳେ ବସିଛନ୍ତି, ଅନ୍ତତଃ ଆମରି ଭିତରେ ସେଇ ଜିନିଷ ଚିନ୍ତା କରୁ, କ'ଣ ହଉଛି ନା 1ରେ 4 ମିଶି 5 ହଉ। ଆମେ ଏମାନେ ଯୋଉଠି ବସିଛନ୍ତି ଏକ, ଆଉ ବାହାରେ ଥିବା ମୃତ ପ୍ରାୟ ଦେଖାଯାଉଥିବା ମଣିଷମାନେ ଅଛନ୍ତି। ଅନ୍ତତଃ ଯଦି ଆପଣମାନେ ବଞ୍ଚିଯିବେ, ଯଦି ଆପଣମାନେ ଜୀବନ ବଞ୍ଚାଇବେ, ତାହେଲେ ସାରା ପୃଥିବୀକୁ ବଞ୍ଚେଇ ଦେବାକୁ ସହାୟତା କରିବେ। Even if the struggling world is left outside, One man's perfection still can save the world. ସାରା ପୃଥିବୀରେ ଛଟପଟ ହେଉଥିବା ମଣିଷ କଥାକା ଭୁଲି ଯାଆନ୍ତୁ। ଯଦି ଆପଣମାନେ ଏଇଠି ବସିଛନ୍ତି, ଜଣଙ୍କ ଭିତରେ ପୂର୍ଣ୍ଣତା ଆସିଯିବେ, ନିଜକୁ ବଞ୍ଚେଇ ଦେବେ, ପରିବାରକୁ ବଞ୍ଚେଇ ଦେବେ, ସାରା ପୃଥିବୀ ପାଇଁ ବଞ୍ଚେଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଅନ୍ତତଃ ନୂଆ ବର୍ଷର ପ୍ରଥମାର୍ଦ୍ଧରେ ବସିଛନ୍ତି, ଜାନୁଆରୀ 26 ଭଳି ଶ୍ରୀ ଅରବିନ୍ଦଙ୍କ ପାଠଚକ୍ରରେ ବସିଛନ୍ତି, ଅନ୍ତତଃ ଏତିକି ଚେଷ୍ଟା କରିବା, ଜିଓ ଅର୍ ଜିନେ ଦୋ, ବଞ୍ଚିବି ଆଉ ବଞ୍ଚେଇବି। ଏଇ ଜିନିଷ, ଏଇ ଶପଥ ନେଇକି ଯଦି ଆସିକରି ପହଞ୍ଚିବି, ତାହେଲେ ନିଶ୍ଚିତ ଭାବରେ ପଙ୍ଗୁ ଲଙ୍ଘୟତେ ଗିରି ମୂକମ୍ କରୋତି ବାଚାଳମ୍ ସମ୍ଭବ ହେବ। ଏଥିରେ କିଛି ଅସମ୍ଭବ ହେବାରେ ନାହିଁ। କିନ୍ତୁ ଇଚ୍ଛା କରୁଛି ତ, ଚାଲିବାର ପ୍ରୟାସ କରୁଛି ତ, ମୋ ଭିତରେ ସଂକଳ୍ପ ଅଛି ତ, ମୁଁ ସହାୟତା କରିବାକୁ ଚାହୁଁଛି ତ। ଯିଏ ନିଜକୁ ନ ବଞ୍ଚେଇ ପାରୁଛି, ଦୁନିଆକୁ ବଞ୍ଚେଇବ କ'ଣ? ଅନ୍ତତଃ ଚେଷ୍ଟା କରିବା ମାଆଙ୍କର କୃପା ପାଇବା ପାଇଁ, ଆଖି ନ ବୁଜି ଦେଇକରି। ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ, ଦେଖିବ ମୂକ କେତେବେଳେ କଥା କହୁଥିଲା, ବାଚାଳ କେତେବେଳେ କଥା କହୁଥିଲା। ମୂକ ଯଦି କଥା କହିବ, ବାଚାଳ ହବ। ପଙ୍ଗୁ ଯଦି ଲଙ୍ଘିବ ଗିରି। ଆମେ ଯେତେବେଳେ ସୁପ୍ରାମେଣ୍ଟାଲ ୱାର୍ଲଡରେ ବୁଲୁଛୁ, କେତେ ବାଟ ଯିବା ଚିନ୍ତା କରୁଛନ୍ତି ତ? 300 କିଲୋମିଟର ଏଠୁ ଗଲେ ହୁଏତ ଆପଣ ଯାଇକରି କେଉଁଠି 400-500 କିଲୋମିଟର ଗଲେ କାଲକାଟାରେ ପହଞ୍ଚିବେ। କିନ୍ତୁ କାଲକାଟାର ଲୋକଟା ଯଦି 500 କିଲୋମିଟର ଯିବ, ସେ କେତେ ବାଟ ଯିବ ଚିନ୍ତା କରୁଥାନ୍ତୁ। ତେଣୁ ଯୋଉଟା ଯିବା ପାଇଁ ଚାହୁଁଛନ୍ତି, କାଲି କରିବାକୁ ଚାହୁଁଛନ୍ତି, ଆଜି କରନ୍ତୁ। ଯାହା ଆଜି କରିବାକୁ ଚାହୁଁଛନ୍ତି, ଏବେ କରନ୍ତୁ। ସମୟ ଏବଂ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ଯେତେବେଳେ ବୁଲି ଚାହିଁବେ ପଶ୍ଚାତ ପଛକୁ, ସମୟ ଆଉ ନଥିବ। ସେତେବେଳେ ବସି କାନ୍ଦୁଥିବେ, ମୁଁ କ'ଣ କଲି? କିନ୍ତୁ ଲୁହ ପୋଛିବାକୁ ବୋଧେ କେହି ନଥିବେ। ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା ବ୍ୟତୀତ ଆମ ପାଖରେ ଅନ୍ୟ ଉପାୟ ନାହିଁ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ଆଲୋଚନାକୁ ଏଇଠି ଆମେ ରଖିବା ଏବଂ ନୀଳାଦ୍ରି ବିହାରର ଏଇ ପାବନ ଭୂମିରୁ ସମସ୍ତଙ୍କୁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ପ୍ରଣାମ। ବନ୍ଦେ ମାତରମ୍।